ନମସ୍କାର, ସଣ୍ଡେ ୱିଥ୍ ସେଲିବ୍ରିଟି ଆଉ ଏକ ଫ୍ରେଶ୍ ଆଉ ଦମଦାର ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଯିଏ ଅତିଥି ଅଛନ୍ତି ବହୁତ ହି ଖାସ୍, ଜଣେ ୟଙ୍ଗ କଣ୍ଠଶିଳ୍ପୀ, ଆପଣମାନଙ୍କ ସମସ୍ତଙ୍କ ପସନ୍ଦର କଣ୍ଠଶିଳ୍ପୀ ଆଉ ବହୁତ ସାରା ଗୀତରେ ନିଜର କଣ୍ଠଦାନ କରିଛନ୍ତି, ଆପଣଙ୍କ ପ୍ରିୟ ଭାଜନ ହୋଇପାରିଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଅଲିଉଡ ଇଣ୍ଡଷ୍ଟ୍ରିର ପ୍ଲେବ୍ୟାକ୍ ସିଙ୍ଗର କିଶୋର ବେହେରା ଅଛନ୍ତି ଆମ ସହିତ। Welcome କରିବା ତାଙ୍କୁ। Welcome to our show. କେମିତି ଅଛନ୍ତି?
ନମସ୍କାର ପ୍ରଥମେ।
ଆଜ୍ଞା।
ସମସ୍ତଙ୍କୁ ନମସ୍କାର। ମୁଁ ବହୁତ ବଢ଼ିଆ ଅଛି।
ଓକେ, ମୁଁ ଟିକେ ଷ୍ଟାର୍ଟିଂରୁ କ୍ଲିୟର କରିବାକୁ ଚାହିଁବି, ଯେତେବେଳେ ଟିକେ ସିଙ୍ଗର ମାନେ ଆସନ୍ତି ସେତେବେଳେ ଟିକେ ଦର୍ଶକମାନଙ୍କର ଟିକେ ଅଧିକ ଡିମାଣ୍ଡ ବଢେ, ଫରମାଇଶ ବଢେ କି ସିଙ୍ଗର ମାନେ ଯେତେବେଳେ ଆସୁଛନ୍ତି ଟିକେ ଗୀତ ଗାଇବେ, ଟିକେ ଆମ ପାଇଁ କିଛି ତାଙ୍କ ପସନ୍ଦର ଗୀତ ଗାଇବେ, ସେଇଟା ଟିକେ ଫରମାଇଶ ରହିବ ଆମ ଶୋରେ। ଦର୍ଶକ ମାନେ ବି ଆମ ସହିତ ଯୋଡ଼ି ହେବେ, ତାଙ୍କ ସହିତ କଥା ହେବା, ଆପଣଙ୍କ ମୁହଁରୁ ବି ଆମେ ବହୁତ ସାରା ଗୀତ ଦର୍ଶକ ମାନଙ୍କୁ ଶୁଣେଇବୁ। ଏଠି କହି ରଖିବାକୁ ଚାହିଁବି ଦର୍ଶକ ମାନଙ୍କୁ, ଯୋଉମାନେ କଲ୍ କରି ଆମ ସହିତ କଥା ହେବାକୁ ଚାହୁଁଛନ୍ତି ସେମାନେ ଟେଲିଭିଜନରେ ଡିସପ୍ଲେ ହେଉଥିବା ନମ୍ବରରେ କଲ୍ କରିବେ ଏବଂ ସିଧାସଳଖ କଥା ହେଇପାରିବେ। କଥା ହେଲା ବେଳେ ଟିଭିର ଭଲ୍ୟୁମ୍ ଆପଣମାନେ ମ୍ୟୁଟ୍ ରଖିବେ। ଓକେ, କାର୍ଯ୍ୟକ୍ରମ ତ ଆରମ୍ଭ କରିବା ସଣ୍ଡେ ୱିଥ୍ ସେଲିବ୍ରିଟି, କିନ୍ତୁ ଗୋଟେ ସୁନ୍ଦର ଭଜନ ଷ୍ଟାର୍ଟିଂରୁ ଆପଣଙ୍କ ମୁହଁରୁ ଶୁଣିବାକୁ ଚାହିଁବୁ।
ଆଜ୍ଞା। ଚାରିଧାମ ଭିତରେ ଗୋଟିଏ ଧାମ ସେ ମୋ କାଳିଆର, କାଳିଆର ଶ୍ରୀକ୍ଷେତ୍ର ଧାମ। 100 ନାମ ଭିତରେ ଗୋଟିଏ ନାମ ସେ ମୋ କାଳିଆର, କାଳିଆର ଶ୍ରୀକ୍ଷେତ୍ର ଧାମ। ଜଣେ ଏମିତି ଠାକୁର ନାହିଁ ଯାହା ମୁହଁକୁ ଦେଲେ ଅନେଇ ଆଖିରୁ ଘନେଇ ଆସେ ଲୁହ ଶ୍ରାବଣ। ସେ ମୋ କାଳିଆର, କାଳିଆର ଶ୍ରୀକ୍ଷେତ୍ର ଧାମ। ସେ ମୋ କାଳିଆର, କାଳିଆର ଶ୍ରୀକ୍ଷେତ୍ର ଧାମ।
ବିଲକୁଲ, ବହୁତ ସୁନ୍ଦର ଭଜନଟି ଏଇଟା ଆଉ ବହୁତ ପପୁଲାର ମଧ୍ୟ। ଓକେ।
ଗାଇଥିଲେ କୃଷ୍ଣ ମେହେର ସାର୍, ବହୁତ ସୁନ୍ଦର ଭଜନ। ପ୍ରତ୍ୟେକ ଷ୍ଟେଜରେ ମୁଁ ଗାଏ ଗୀତଟି।
ବିଲକୁଲ, ଆପଣ ବି ବହୁତ ସୁନ୍ଦର ଗାଇଲେ ଏଇ ଗୀତଟା।
ଆଜ୍ଞା, thank you so much.
ଆମେ ତ କଥା ହେବା, ଦର୍ଶକ ମାନେ ଆମ ସହିତ ଯୋଡ଼ି ହେବେ, କିନ୍ତୁ ଆପଣଙ୍କର ଏଣ୍ଟ୍ରିଟା ଟିକେ ଅଲଗା ଟାଇପର ଥିଲା। ନର୍ମାଲି ସିଙ୍ଗର ମାନେ ଯେତେବେଳେ ଏଣ୍ଟ୍ରି କରନ୍ତି ଇଣ୍ଡଷ୍ଟ୍ରିରେ, କିଛି ଗୋଟେ ରିଆଲିଟି ଶୋ ହଉ ବା କିଛି ଗୋଟେ ଅଡିସନ ମାଧ୍ୟମରେ ସେମାନେ ଏଣ୍ଟ୍ରି କରନ୍ତି, ତାପରେ ତାଙ୍କ ଜର୍ଣ୍ଣି ଷ୍ଟାର୍ଟ ହୁଏ। କିନ୍ତୁ ଆପଣ ସିଙ୍ଗର ଭାବେ ଏଣ୍ଟ୍ରି କରିବା ପୂର୍ବରୁ ଆପଣ ଜଣେ ତବଲା ବାଦକ, ଜଣେ ତବଲା ବାଦକରୁ ଜଣେ ସିଙ୍ଗର, ଇଏ ଜର୍ଣ୍ଣିଟା କେମିତି ଥିଲା?
ପ୍ରଥମେ ମୁଁ 2008ରୁ ତବଲା ଶିଖିଥିଲି। ତବଲା ମୁଁ ତାପରେ ବିଶାରଦ ପାସ୍ କଲି ତବଲାରେ 2015ରେ। କିନ୍ତୁ ଗୀତ ସେତେବେଳେ ମୁଁ ଗୁଣୁ ଗୁଣୁ ଗାଏ, ଗୀତ ମୁଁ ଜାଣିନଥିଲି। ମୁଁ ସ୍କୁଲ ଛୋଟବେଳେ ସ୍କୁଲରେ କଲେଜରେ ଏମିତି ଗୀତ ଗୁଣୁ ଗୁଣୁ ଗାଏ, କିନ୍ତୁ ତବଲା ପ୍ରଥମେ ମୋ ତବଲା ବାଦକ, ତବଲା ଗୁରୁ ହେଉଛନ୍ତି ମୋର ଗୋପୀନାଥ, ଗୁରୁ ଗୋପୀନାଥ ବେହେରା। ଜର୍ଣ୍ଣି ଆରମ୍ଭ ହେଲା ଧୀରେ ଧୀରେ, ତାପରେ ଗୁଣୁ ଗୁଣୁ ଗୀତ ହେଇ ତାପରେ ମେଲୋଡ଼ିରେ ମୁଁ ଏଣ୍ଟ୍ରି କଲି। ସେତେବେଳେ ଗାଇଲି ଗୋଟେ ଗୋଟେ ଷ୍ଟେଜରେ ମୁଁ ଗାଏ, କଲେଜରେ ଗାଉଥିଲି, ଚାଲିଲା ଆଗକୁ ଏମିତି ଆଉ।
ଓକେ, ତାପରେ ଗୀତ ଗାଇବା କେମିତି ଫାର୍ଷ୍ଟ ଅପରଚ୍ୟୁନିଟି ଆପଣଙ୍କୁ ମିଳିଲା? ମାନେ ସିଙ୍ଗର ଭାବରେ କେବେଠୁ ନିଜକୁ ଆପଣ ଏଷ୍ଟାବ୍ଲିଶ କଲେ?
ସିଙ୍ଗର ଭାବେ ମୁଁ ଯେତେବେଳେ ମୁଁ ମେଲୋଡ଼ିରେ ମୁଁ ଗାଏ, ସେତେବେଳେ ମ୍ୟୁଜିକ୍ ଡାଇରେକ୍ଟର ମାନେ ଦେଖିଥିଲେ ମୋତେ, ଗୋଟେ ଗୀତ ପ୍ରଥମେ ସେ ସୁଯୋଗ ଦେଇଥିଲେ, ଗାଇଥିଲି, ସମସ୍ତଙ୍କୁ ଭଲ ଲାଗିଥିଲା।
କୋଉ ଗୀତ ଥିଲା ସେଟା?
ସେଇଟା ଥିଲା, ଭୁଲି ଯାଇଛି, ଗୋଟେ ସୁନ୍ଦର ଭଜନ ଗାଇଥିଲି ସେତେବେଳେ। ଭଜନ ଗୀତଟି ଗାଇଥିଲି।
ଭଗବାନଙ୍କର ବେଶୀ ଭଜନ ଗାଇବାକୁ ବେଶୀ ଆପଣ ମାନେ ନିଜର କୋଉଟା ପସନ୍ଦ? ମାନେ ସମସ୍ତଙ୍କ ଟୋନରେ ଗୋଟେ ଗୋଟେ ଗୀତ ବସିଯାଏ, ମାନେ ଆମେ ଯେମିତି ଶୁଣି ଆସିଛୁ ଯେ ୟାଙ୍କ ଭଏସରେ ରୋମାଣ୍ଟିକ ଗୀତ ହିଁ ଭଲ ଲାଗିବ, କିନ୍ତୁ ଜଣେ ଜଣେ ଥାନ୍ତି ପର୍ଟିକୁଲାର ତାଙ୍କ ଟୋନରେ ଭଜନ ହିଁ ବେଶୀ ଆଦୃତ ଲାଭ କରେ। ଗୀତ ତ ସମସ୍ତେ ସବୁ କିଛି ଗାଇପାରିବେ, ସବୁ ମାନେ ମ୍ୟୁଜିକରେ ଗାଇପାରିବେ, କିନ୍ତୁ ଜଣେ ଜଣଙ୍କର ଥାଏ। ତ ଆପଣଙ୍କର ପସନ୍ଦ କୋଉଟା, ଲୋକମାନେ କୋଉଠି ପସନ୍ଦ କରନ୍ତି ଆପଣଙ୍କୁ?
ଲୋକମାନେ ତ ସବୁ ଶୁଣିବାକୁ ଚାହାନ୍ତି, କିନ୍ତୁ ମୋର ପସନ୍ଦ ସେମିତି ନାହିଁ। ମୁଁ ସବୁ ଗୀତ ଗାଏ ଭଲ ପାଏ, ଭଜନ ଗାଏ, ଆଧୁନିକ ଗାଏ, ସବୁ ଗୀତ ଗାଏ, ମୋତେ ଭଲ ଲାଗେ।
ଓକେ, ଆମ ସହିତ ଆମର ଜଣେ କଲର ଯୋଡ଼ି ହେଉଛନ୍ତି, ଫାର୍ଷ୍ଟ କଲର ଦେଖିବା କିଏ ଅଛନ୍ତି ଫୋନ ଲାଇନରେ। ନମସ୍କାର, ଗୁଡ୍ ମର୍ଣ୍ଣିଂ, କିଏ କହୁଥିଲେ, କୋଉଠୁ କହୁଥିଲେ?
Good morning ma'am.
ଆଜ୍ଞା।
ମୁଁ ଆଶୁତୋଷ ବେହେରା କହୁଛି ଖୋର୍ଦ୍ଧାରୁ।
ଓକେ, କଥା ହେଇଯାଆନ୍ତୁ।
ଠିକ।
ନମସ୍କାର।
ନମସ୍କାର ସାର୍।
ଆଜ୍ଞା।
ସାର୍, ଯୋଉ ପ୍ରଥମେ ତ ଯୋଉ ଗୀତଟା ବୋଲିଲେ ବହୁତ ସୁନ୍ଦର ଥିଲା।
ଆଜ୍ଞା, thank you, thank you so much.
ଧନ୍ୟବାଦ। ଆଉ ମୋ ରିକ୍ୱେଷ୍ଟ ହଉଛି ଯେ ଆପଣ ଗୋଟେ ରୋମାଣ୍ଟିକ ଗୀତ ଗୋଟେ ଆପଣଙ୍କ ଯୋଉଟା ଫେଭରେଟ ସେଇଟା ଗୋଟେ ବୋଲିଦିଅନ୍ତୁ।
ଆଚ୍ଛା, ମୁଁ ବଢ଼ିଆ ଗୀତଟି ଗାଉଛି, ସବୁ ଷ୍ଟେଜରେ ମଧ୍ୟ ଗାଏ, ସେ ଗୀତରେ ମଧ୍ୟ ସମସ୍ତେ ବହୁତ ଭଲ ପାଇବା ଦିଅନ୍ତି।
ଗୋଟେ ରୋମାଣ୍ଟିକ।
ମୁଁ ସେ ଗୀତଟି ଆପଣଙ୍କ ପାଇଁ ଡେଡିକେଟ୍ କରୁଛି ନିହାତି। ବହୁତ ସୁନ୍ଦର ଗୀତଟେ।
ସପନ ସହରେ ଗୋଟେ ତୋଳିଛି ଘର, ମନ ରାଇଜରେ ପ୍ରେମ ବଣିଜ ମୋର, ବାଜି ବାଜି ଆରେ ନା ମୋର, ଜିଦି ଜିଦି ଛାଡ଼େ ନା ମୋର। ସପନ କିଣେ ସପନ ବିକେ, ସପନ କିଣେ ସପନ ବିକେ, ଯାହାଠି ନଜର ପଡ଼େ ସିଏ ନିଜର। ମୁଁ ସପନର ସୌଦାଗର, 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 ମୁଁ ସପନର ସୌଦାଗର।
ବାସ୍, ମତେ ଲାଗିଲା ଯେ ମୁଁ ଯେମିତି ଆପଣ ଗାଉଛନ୍ତି, ଷ୍ଟେଜରେ ଅଛନ୍ତି, ମୁଁ ଷ୍ଟେଜରେ ବସିଛି, ଏନ୍ଜୟ କରୁଛି ଗୀତକୁ। ବହୁତ ବଢିଆ, ବହୁତ ସୁନ୍ଦର। ଆଉ ଜଣେ କଲର ବି ଆମ ସହିତ ଯୋଡ଼ି ହେଉଛନ୍ତି, କଥା ହେଇଯିବା। ନମସ୍କାର, ଗୁଡ୍ ମର୍ଣ୍ଣିଂ। କିଏ କହୁଥିଲେ, କୋଉଠୁ କହୁଥିଲେ?
ନମସ୍କାର ମ୍ୟାମ୍, ଗୁଡ୍ ମର୍ଣ୍ଣିଂ। ମୁଁ ତ୍ରୟମ୍ବକ ଯାଜପୁରରୁ କହୁଥିଲି।
ଆଜ୍ଞା, କଥା ହେଇଯାଆନ୍ତୁ, କିଶୋର ଅଛନ୍ତି ଆମ ସହିତ।
କିଶୋର ସାର୍, ନମସ୍କାର।
ନମସ୍କାର ଆଜ୍ଞା।
ମୁଁ ଆପଣଙ୍କର ବହୁତ ବଡ ଗୋଟେ ଫ୍ୟାନ୍। ମୁଁ ବହୁତ ଗୀତ ଆପଣଙ୍କର ବହୁତ ଶୁଣେ, ଆପଣଙ୍କ ଭଜନ ମୁଁ ବେସିକାଲି ଟିକେ ବହୁତ ଶୁଣେ। ଆଉ ଯେତେବେଳେ ବି ମୁଁ ମୋବାଇଲ ଦେଖେ, ଆଗେ ଆପଣଙ୍କ ୟୁଟ୍ୟୁବରୁ ଆଗେ ଆପଣଙ୍କର ଭଜନ ଟିକେ ମୁଁ ଆଗେ ଆଗେ ଶୁଣେ।
ଯାହା ଆପଣମାନେ ଦେଖୁଛନ୍ତି, ସେତିକି ଭଲ ପାଇବା, ସେତିକି ଆଶୀର୍ବାଦ ରଖନ୍ତୁ, ଯେମିତି ଆଗକୁ ଯାଏ। ମୁଁ ତ ଗୋଟେ ଛୋଟ କଳାକାର, ମୁଁ କହିବିନି ସେମିତି, ଭଗବାନଙ୍କ ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦ ଆପଣମାନେ ଥାଉ, ସେମିତି ଆଗକୁ ଯାଏ।
ନାଇଁ ନାଇଁ ସାର୍, ଆପଣ ଆମ ଆଗରେ ବହୁତ ବଡ ଗୋଟେ କଳାକାର। ମୁଁ ତ ଆଗେ ମୁଁ ଆଜ୍ଞା ଆପଣଙ୍କର ବହୁତ ବଡ ଗୋଟେ ଫ୍ୟାନ୍। ମୁଁ ଯେତେବେଳେ ବି ଦେଖେ ୟୁଟ୍ୟୁବ, ମୁଁ ସବୁବେଳେ ଆପଣଙ୍କ ଗୀତ ହିଁ ଆଗେ ସର୍ଚ୍ଚ କରେ। ମୁଁ ସେଥିପାଇଁ ମ୍ୟାଡାମକୁ କହୁଛି ଯେ କଳିଙ୍ଗ ଟିଭିରେ ସଣ୍ଡେ ୱିଥ୍ ସେଲିବ୍ରିଟି ମୋ ପାଇଁ ଗୋଟେ ପ୍ଲିଜ ଗୋଟେ ଭଜନ ହଉ ସାର୍ଙ୍କର।
ଭଜନ ସାର୍ଙ୍କର, ଓକେ।
ମୁଁ ଗୋଟେ ନିଜ ଭଜନ ମୁଁ ଗାଇଥିଲି, ଯାହାକୁ ଆକାଶ ପକଟ ଲେଖିଥିଲେ, ମ୍ୟୁଜିକ୍ ଦେଇଥିଲେ ପିଣ୍ଟୁ ଦାସ। ବହୁତ ସୁନ୍ଦର ଗୀତଟେ ଏବେ ରିସେଣ୍ଟଲି, ସିଏ ମୋ ଜଗା ଟାଣି ନେଉଛି ଜୀବନ ପଘା, ସେଇ ଗୀତଟି ଗାଇବି। ଆଶା କରେ ନିହାତି ଆପଣମାନଙ୍କୁ ବହୁତ ଭଲ ଲାଗିବ।
ସାର୍, ଆଜ୍ଞା।
ବହୁତ ସୁନ୍ଦର ଭଜନ, ଏବେ ରିସେଣ୍ଟଲି ରିଲିଜ ହେଇଥିଲା। ସେ ବଇଁଶୀ ବାଲା, ସିଏ ଗୋପର ଗେହ୍ଲା, ସିଏ ଖୁଦର କୁଣା, ସେ ନନ୍ଦର ବଳା, ସେ ତ ଯଶୋଦା ମାର ଧନ, ସିଏ ରାଧିକା ରାଣୀ ଜୀବନ। ନୀଳା ଚଳେ ବସି ବାହିନୀ ସବୁ ଆମରି ଜୀବନ ଡଙ୍ଗା, ସିଏ ଜଗା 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 ଟାଣି ନଉଛି ଜୀବନ ପଘା, ସିଏ ଜଗା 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 ଟାଣି ନଉଛି ଜୀବନ ପଘା।
ବିଲକୁଲ, ବହୁତ ସୁନ୍ଦର। Thank you so much for calling. ଆଉ ଥରେ କହି ରଖିବାକୁ ଚାହିଁବି, ଯେଉଁମାନେ ବି କଲ୍ କରୁଛନ୍ତି, ଡେଫିନେଟଲି ସେମାନେ କଥା ତ ହେବେ, କିନ୍ତୁ ଟିଭିର ଭଲ୍ୟୁମ୍ ଟିକେ ମ୍ୟୁଟ୍ କରିବେ, ଟିଭି ଠାରୁ ଦୂରକୁ ଯାଇକି ଆପଣମାନେ କଥା ହେଇପାରିବେ। ଓକେ, ଭଗବାନଙ୍କର ଯୋଉ ଗୀତ ଗୁଡ଼ାକ ଥାଏ, ପ୍ରାୟତଃ ଭଜନ ଗୁଡ଼ାକ ମନ ଭିତରୁ ସେତିକି ଭକ୍ତି ନଥିଲେ ସେଇ ଭଜନଟା ସେତିକି ଶ୍ରୁତି ମଧୁର ହୁଏ ନାହିଁ। ଶୁଣିବାକୁ ଲୋକଙ୍କୁ ଯେତିକି ଭଲ ଲାଗେ, ଆପଣଙ୍କୁ ସେତିକି ଭକ୍ତି ଡେଡିକେସନ ଦେଖେଇବାକୁ ପଡେ। ଆପଣଙ୍କର ଯୋଉ ଭଜନ ବି ଏବେ ଗାଉଛନ୍ତି, ଲୋକମାନେ ବି ଶୁଣିଛନ୍ତି ଅନେକ ଭଜନ ଆପଣଙ୍କର, ସେଇଥିରେ ସେତିକି ଡେଡିକେସନ ଦେଖିବାକୁ ମିଳେ। ଭଗବାନ ବିଶ୍ୱାସୀ ଆପଣ?
ଆଜ୍ଞା, ବିଶ୍ୱାସୀ।
କେତେ ବିଶ୍ୱାସ କରନ୍ତି ଭଗବାନ?
ବହୁତ ବିଶ୍ୱାସ କରେ ପ୍ରଭୁ ଜଗନ୍ନାଥଙ୍କୁ।
ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ। କିଛି ମିରାକଲ ହେଇଛି ଆପଣଙ୍କ ସହିତ?
ନିହାତି। ଏଇ ରିସେଣ୍ଟଲି ଜୁଲାଇ ମାସ 21 ତାରିଖ ଗୋଟେ ସୁନ୍ଦର ଅନୁଭୂତି ମୁଁ କହିବି ଆପଣଙ୍କୁ, ବହୁତ ହି ହାର୍ଟ ଟଚିଂ। ମାନେ ମୁଁ ଯାଇଥିଲି ଗୋଟେ ପୁରୀ ପ୍ରୋଗ୍ରାମ, ପୁରୀରେ ଗୋଟେ ଶୋ ଥାଏ, ଯାଇଥିଲି। ପ୍ରାୟ ଆମର ପ୍ରୋଗ୍ରାମ ସରୁ ସରୁ ରାତି 11ଟା 12ଟା ହେଇଯାଏ। ସରିଛି, ମାନେ ଆପଣ ଏଇଟା ମନ ଦେଇ ଶୁଣନ୍ତୁ, ମାନେ ବହୁତ ସୁନ୍ଦର କଥାଟେ ଏଇଟା ଭଗବାନଙ୍କର। ମାନେ ମୁଁ ବହୁତ ବହୁତ ଭଲ ପାଏ ଭଗବାନ, ମୁଁ ଭାବିନଥିଲି କେବେ ଏମିତି ହେବ। ସେ କଥାଟି କହୁଛି ଆପଣଙ୍କୁ। ରାତି 1 ପ୍ରୋଗ୍ରାମ ସରିଯାଇଥାଏ ସେଠି ହୋଟେଲ, ପ୍ରାୟ ଆମର ପ୍ରୋଗ୍ରାମ ସରିଲା ପରେ ମାନେ ସେଠି ବୋଧେ ସରିଯାଇଥାଏ, ମାନେ ଆମେ ଖାଇଥାଉ ନା ନଥିଲେ, କହିଲେ ତୁମେ ଆପଣ ହୋଟେଲରେ ଖାଇଦେବେ ଆଉ ଆମେ ପଇସା ଦେଇଦେବୁ, ଆପଣ ହୋଟେଲରେ ଖାଇଦେବେ ବାଟରେ। ଆଉ ମୁଁ ଥାଏ, ମୋ ସହିତ ଆଉ ଜଣେ ସିଙ୍ଗର ଆଶ୍ରିତା ଥାଏ, ଆଉ ଜଣେ ବିଶ୍ୱଜିତ ସାର୍ ଅଛନ୍ତି, ସେ ବି ଥାଆନ୍ତି, ଆଉ ଜଣେ ଭାଇ, ଆମେ
ରାତି 1 ବେଳେ ତ କରୁଛି, ହୋଟେଲ ଖୋଲା ବି ନଥିବ।
ଖୋଲା ବି ନଥିବ। ଆମେ ଭାବିଲୁ ଦେଖିବା, ଆମେ ବାଟରେ କୋଉଠି ଖାଇଦେବା, ନହେଲେ ଆମେ ଟିକେ ଆସୁଛୁ ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିକି ପଳେଇବା, ଆଉ ପଳେଇବା ବାଟରେ କୋଉଠି ଖାଇଦେବା। ଆଉ ଯାଇଛୁ ପ୍ରଭୁ ରଥ ସମୟ, ରଥ ସରିଛି, ରଥଯାତ୍ରା ପରେ ପରେ ଗଲୁ, ଦର୍ଶନ କଲୁ ପ୍ରଭୁଙ୍କୁ। ବନ୍ଦ ଥାଏ, ମୁଣ୍ଡିଆ ମାରିଲୁ, ଦର୍ଶନ କଲୁ।
ବାହାରୁ?
ବାହାରୁ ଦର୍ଶନ କଲୁ, ସମସ୍ତେ ମୁଣ୍ଡିଆ ମାରିଲୁ। ଆମେ ତ କହିଲୁ ପ୍ରାୟ ହୋଟେଲ ଖୋଲା ନଥିବ, ଦେଖିବା ବାଟରେ କୋଉଠି ଖୋଲା ଥିବ କ'ଣ, ଆଉ ଖାଇବା ନ ମିଳିଲା ଆମେ ପଳେଇବା, ସେମିତି କିଛି ନାହିଁ, ଉପାସରେ ପଳେଇଲେ ପଳେଇବା, କିଛି ନାହିଁ, ପ୍ରଭୁଙ୍କୁ ଏଠି ମୁଣ୍ଡିଆ ମାରି ପଳେଇବା। ସେଇଠୁ ମୁଣ୍ଡିଆ ମାରୁଛୁ, ମନ ଭିତରେ ଏମିତି କରୁଛୁ। ଜଣେ ସାଡ଼ୁ ଜଣେ କଳା ହେଇକି ଜଣେ ମଣିଷଟି ଆସିଲେ ସାଡ଼ୁ, କହିଲେ ଏତେ ଚାରୋଟି ଥାଳି ଧରିଥାନ୍ତେ, ଆମେ ଚାରି ଜଣ ଥାନ୍ତୁ, ଚାରୋଟି ମାନେ ଗୋଟେ ପୁଡ଼ିଆରେ।
କୁଡ଼ିଆରେ, ହଁ।
ହଁ, ଆସିକି କହିଲେ, ବାବା ନିଅ ପ୍ରସାଦ ଟିକେ ଖାଇଦିଅ ଅବଢ଼ାଟା।
ରାତି 1ରେ?
ଦେଖିବ ନା ଆଶ୍ଚମ୍ବିତ ଆମେ ହେଇଗଲୁ। ପ୍ରଭୁ ବୋଲେ ପ୍ରଭୁ ସେଇଠି ମୁଁ ମୁଣ୍ଡିଆ
ଏବେ କହିଲା ବେଳେ ବି ଆପଣଙ୍କ ଆଖି ଛଳ ଛଳ ହେଇଯାଉଛି। ମାନେ ଆପଣ ଭାବି ନଥିବେ ଗୋଟେ ଜିନିଷ, ସେଇଟା ହେଇଗଲେ। ମାନେ ଆପଣ ଭୋକିଲା ଅଛନ୍ତି, ଚାରି ଜଣ ଅଛନ୍ତି, ଏକ୍ଜାକ୍ଟଲି ସେ ଚାରିଟା କୁଡା ଧରିକି ଆସିକି କହୁଛନ୍ତି ଆପଣ ଖାଇଦିଅନ୍ତୁ ଅବଢା। ତାପରେ ଆପଣ ଅବଢା ଖାଇଲେ?
ଅବଢ଼ା ଖାଇଲୁ। ବହୁତ ବିଶ୍ୱାସ କରୁ ପ୍ରଭୁ, କେବେ ଭାବିନଥିଲେ ଏମିତି ହବ।
ବିଲକୁଲ ଏମିତି ହୁଏ। ଆପଣ ଭାବ ଭକ୍ତିରେ ଯେତେବେଳେ ଥାଆନ୍ତି ନା, ସେତେବେଳେ ଭଗବାନ କୋଉ ରୂପରେ କେମିତି ରୂପରେ ଆସିବେ ପାଖକୁ ଆଉ ଆପଣଙ୍କୁ
ତାପରେ ଅବଢ଼ା ଖାଇଲୁ। ସେ ବି ତଥାପି ଆମେ ଖୋଜିଲୁ, ପୁଣି କହିଲେ ବାବା ଖାଇଲ, ଖାଇ ପୁଣି ବି ପଳେଇଲେ। ମାନେ ଆମେ ସେଠି ବସିକି ସାମ୍ନାରେ ଖାଇଲୁ। ବହୁତ ମାନେ ସ୍ମୃତି କଥା। ଆମ ପାଖରେ ଯିଏ ଲୋକ ଥାନ୍ତି ସେମାନଙ୍କୁ ବି ସେମାନେ କହିଲେ ମାନେ ତମେ ବହୁତ
ଭାଗ୍ୟବାନ,
ବହୁତ ଭାଗ୍ୟବାନ ଆସିକି କହିଲେ। ସେଠୁ
ରାତି 1ରେ ମନ୍ଦିର ସାମ୍ନାରେ ଆପଣ ଅବଢା
ମୋବାଇଲ ଫଟୋ ଭିଡ଼ିଓ କରି ମୁଁ ରଖିଛି, ମାନେ ବହୁତ ଗୁଡ଼ା ଅବଢ଼ା ସ୍ମୃତି ପ୍ରଭୁ। ସେଠୁ ସେ ବି ଦେଇ ଦେଇକି ଆମେ ପଳେଇଲେ କୁଆଡ଼େ, ବସିକି ଆମେ ସମସ୍ତେ ଖାଇଲୁ।
ବିଲକୁଲ ବହୁତ ସୁନ୍ଦର ଅନୁଭୂତି। ଏମିତି ବହୁତ କମ ଜଣଙ୍କ ଭାଗ୍ୟରେ ଆସେ। ଆପଣ ବହୁତ ଭାଗ୍ୟବାନ, ଆପଣଙ୍କ ଲାଇଫରେ ଏମିତି ହେଇଛି, ପ୍ରଭୁ ଜଗନ୍ନାଥଙ୍କ ସିଂହଦ୍ୱାର ସମ୍ମୁଖରେ ଆପଣ ବସିକି ଅବଢା ଖାଇବାର ସୌଭାଗ୍ୟ ଆପଣଙ୍କୁ
ରାତି 1ରେ ମାନେ ମିଳିବା ତ କଷ୍ଟ ନା।
ଓକେ, ଆମ ସହ କଲର ବି ଯୋଡ଼ି ହଉଛନ୍ତି, କଥା ହେଇଯିବା। ନମସ୍କାର, ଗୁଡ ମର୍ଣ୍ଣିଂ, କିଏ କହୁଥିଲେ, କୋଉଠୁ କହୁଥିଲେ?
ଗୁଡ ମର୍ଣ୍ଣିଂ ମ୍ୟାମ୍, ମୁଁ ଆକାଶ ପାଗଡ଼ କହୁଥିଲି, ଲିରିସିଷ୍ଟ।
ଆକାଶ ପାଗଡ଼?
ଆକାଶ ପଗଡ଼।
ଆକାଶ ପଗଡ଼, ଆଚ୍ଛା।
ତାଙ୍କର ବହୁତ ସାରା ଗୀତ ଗାଇଛି।
ଓକେ ଓକେ, କଥା ହେଇଯାଆନ୍ତୁ, କଥା ହେଇଯାଆନ୍ତୁ ଆକାଶ ବାବୁ।
ଆଜ୍ଞା, ଏବେ ବି ଯୋଉ ଜଗନ୍ନାଥଙ୍କର ଗୀତଟି ବି ଗାଇଲେ ସେଟା ବି ମୁଁ ଲେଖିଛି।
ଆଜ୍ଞା ଆଜ୍ଞା।
କିଶୋର ଭାଇ ମୋର ଗୀତ ମାନେ ବହୁତ ଗାଇଛନ୍ତି। କିଶୋର ଭାଇ ଜଣେ ମାନେ ହୃଦୟରେ ଜଣେ ବହୁତ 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 ଭଲ ଲୋକ। ଆଉ ସେ ଏତେ ମାନେ ପ୍ରୋଗ୍ରାମ ଷ୍ଟେଜ ପ୍ରୋଗ୍ରାମ ସବୁ କରେ, ମାନେ ସବୁଆଡେ ଫେମସ। ତାଙ୍କ ଗୀତ ମତେ ବହୁତ ଭଲ ଲାଗେ, ତାଙ୍କ ସ୍ୱର ବି। ଆଉ ମୁଁ ତାଙ୍କ ସହିତ ମାନେ କାମ କରୁଛି, ଏବେ ବି ସୁଦ୍ଧା ବି କାମ କରୁଛି। ଏବେ ରିସେଣ୍ଟ କାଲି ବି ମୋର ଗୋଟେ ଗୀତ ତାଙ୍କ ମାନେ ସିଏ ନିଜେ ଗାଇଛନ୍ତି, ଲାଗିଲା। ମୁଁ ଚାହିଁବି ଟିକେ ସେଇ ପ୍ରେମ ଗିଲା ଗିଲାର ଦୀପଦ ଯଦି ଟିକେ ଗାଇବେ।
ନିହାତି। ଆକାଶ, କେମିତି ଅଛ?
ହଁ ହଁ, ବହୁତ ଭଲ ଅଛି ଭାଇ, ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢିଆ ଅଛି। ଯାହା ହଉ ମୁଁ ଫୋନ୍ କଲେ ବହୁତ ଖୁସି ଲାଗିଲା। ତ ବହୁତ ଗୀତ ତମର ଗାଇଛି, ଆଉ ତମର ତ ବହୁତ ସାରା ଗୀତ, ସିଏ ବହୁତ ସିଙ୍ଗର ବହୁତ ଗାଇଛନ୍ତି, 500 ଅଧିକ ଗୀତ ଲେଖି ସାରିଲେଣି, କିନ୍ତୁ ମୁଁ ଯାହା ଗୋଟେ ଛୋଟ କଳାକାର ତାଙ୍କ ଗୀତରେ ମୁଁ ଗାଇପାରିଛି। ସେଇ ଗୀତଟି ଗାଉଛି, ପ୍ରେମ ଗିଲା ଗିଲା, ଯେଉଁଟା ରିସେଣ୍ଟ ରିଲିଜ୍ ହେଇଛି ଦୀପ୍ତି ମ୍ୟାମଙ୍କ ସହିତ। ଆଶା କରେ ନିହାତି ବହୁତ ଭଲ ଲାଗିବ। ହଁ, ଆଷାଢ଼ ଆସିଲା, ମେଘ ବରସିଲା, ମୋ ପ୍ରିୟା ଦେହକୁ ଭିଜେଇ ଦେଲା। ଶ୍ରାବଣ ଆସିଲା, ବରଷା କାଚିଲା, ଏ ମନ ଦେହକୁ ଓଦା କରିଲା। ମୌସୁମୀ ଆସିଲା, ମଳୟ ବହିଲା, ସାତ ସୁରେ ମୟୂରଟା ଝୁମି ଗାଇଲା। ଗିଲା ଗିଲା ଏଇ ମନଟା ଦିବାନା ହେଲା, ଦିବାନା ହେଲା, ଗିଲା ଗିଲା ଏଇ ମନଟା ଦିବାନା ହେଲା, ଦିବାନା ହେଲା। Thank you.
ବହୁତ ସୁନ୍ଦର ଗୀତ, ଏବେ ନୂଆ ରିଲିଜ ହେଇଛି। ଡେଫିନେଟଲି ଲୋକମାନେ ଆହୁରି ଭଲ ପାଇବା ଦେବେ। ଏତେ ତ ସକ୍ସେସ୍ ପାଇଛନ୍ତି, ଆଗକୁ ଆହୁରି ସକ୍ସେସ୍ ପାଆନ୍ତୁ।
ନମସ୍କାର, ମୁଁ ଜିତୁ କହୁଥିଲି, ଖଣ୍ଡଗିରିରୁ କହୁଥିଲି।
ଓକେ, କଥା ହେଇଯାଆନ୍ତୁ କିଶୋରଙ୍କ ସହିତ।
ନମସ୍କାର।
ନମସ୍କାର କିଶୋର ବାବୁ, ଜିତୁ ଭାଇ କହୁଥିଲି।
ଆଜ୍ଞା ଦୀପୁ ଭାଇ।
ଖଣ୍ଡଗିରି, ବେବି ବେବି ଜିତୁ।
ଶୁଭିଲାନି, ଆଉ ଥରେ କହିଲେ।
ଜିତୁ ଭାଇ କହୁଛି ଖଣ୍ଡଗିରିରୁ, ବେବି ଜିତୁ।
ବେବି।
ଓ ଜିତୁ ଭାଇ, ଜିତୁ ଭାଇ ନମସ୍କାର। ଆଜ୍ଞା ଆଜ୍ଞା, ହଁ, କେମିତି ଅଛ?
ହଁ, ଭଲ ଅଛି ଭାଇ।
ଯାହା ହଉ ଆପଣ ସକାଳେ ଦେଖୁଛନ୍ତି, ବହୁତ ଖୁସି ଲାଗିଲା।
ନାଇଁ, ମୁଁ ଦେଖୁଥିଲି, ମୁଁ ଦେଖିଥିଲି ତ ଟିକେ, ମୁଁ କହିଲି କିଶୋର ବାବୁ ଆସିବେ ଟିକେ ଦେଖିବା।
ଆଜ୍ଞା ଆଜ୍ଞା।
ଆଉ
ଆଉ ଘରେ ସମସ୍ତେ କେମିତି ଅଛନ୍ତି?
ହଁ, ଭଲ ଅଛନ୍ତି।
ଆଜ୍ଞା, ନିହାତି ଆମ ଶୋକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଯେ ପୁଅର ବର୍ତ୍ତମାନ ଗୋଟେ ଡିମାଣ୍ଡ କଲା, ଅଙ୍କଲଙ୍କୁ କହିବେ ଗୋଟେ ଗଣେଶଙ୍କର ଗୋଟେ ଗୀତଟେ ଯୋଉଟା ଆମର ହେଇଥିଲା ଗଣେଶଙ୍କର, ଯୋଉ
ଗଣେଶଙ୍କର କିଛି ଗୋଟେ ଭଜନ,
ଯୋଉଟା ଗଣନାଥ ଗଣେଶ ବିଘ୍ନେଶ୍ୱର ଯୋଉ ଗୀତଟା।
ଆଚ୍ଛା ଆଚ୍ଛା।
ଓକେ, ଆମେ ଶୁଣେଇବୁ ଆପଣଙ୍କୁ, କିନ୍ତୁ ଆଉ ଜଣେ କଲର ଅଛନ୍ତି, ତାଙ୍କ ସହିତ ଫାର୍ଷ୍ଟ କଥା ହେଇଯିବା। Thank you so much for calling. ନମସ୍କାର, ଗୁଡ ମର୍ଣ୍ଣିଂ, କିଏ କହୁଥିଲେ ଆଜ୍ଞା, କୋଉଠୁ କହୁଥିଲେ?
ହ୍ୟାଲୋ।
ହ୍ୟାଲୋ, କିଏ କହୁଥିଲେ, କୋଉଠୁ କହୁଥିଲେ?
ନମସ୍କାର ମ୍ୟାମ୍, ମୁଁ ବିଶ୍ୱଜିତ କହୁଥିଲି, କିଶୋର ଭାଇଙ୍କ ବହୁତ ବଡ ଫ୍ୟାନ୍ ଆଉ ବହୁତ ବଡ ସାଙ୍ଗ ବି।
ଓକେ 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 କଥା ହେଇଯାଆନ୍ତୁ।
ମୁଁ ଜଗତପୁର କଟକରୁ କହୁଥିଲି।
ଓକେ।
ନମସ୍କାର ବିଶ୍ୱଜିତ ଭାଇ, କେମିତି ଅଛନ୍ତି?
ନମସ୍କାର, ଆଉ ଭଲ ଅଛି, ତମେ କେମିତି ଅଛ?
ମୁଁ ବହୁତ ବଢ଼ିଆ ଅଛି।
ଆଉ ଠିକ ଠାକ ସବୁ ଚାଲିଛି?
ଆଜ୍ଞା, ଠିକ ଠାକ ଚାଲିଛି। ଆଉ ବିଶ୍ୱଜିତ ଭାଇ ମୋତେ ବହୁତ ଭଲ ସିଙ୍ଗର, ସାଙ୍ଗ ହେଇକି ଆମେ ସବୁ ପ୍ରୋଗ୍ରାମ କରୁ। ସିଏ ବି ଯେଉଁ ଅନୁଭୂତିଟା କହୁଥିଲେ, ସିଏ ବି ମୋ ସହିତ ଥିଲେ।
ଆଚ୍ଛା ଆଚ୍ଛା।
ସିଏ ବି ପୁରୀରେ ସେଇ ଅନୁଭୂତିରେ ହିଁ ଥିଲେ। ଆମେ ଯେଉଁ ବିଶ୍ୱଜିତ ଭାଇ, ଆମେ ଯେଉଁ ଅନୁଭୂତିଟା ଥିଲୁ, ଆମେ ଆଶ୍ରିତା, ତମେ, ମୁଁ,
ହଁ ହଁ ରାତି, ହଁ।
ରାତି 1ଟାରେ। ହଁ, ସେଇଟା ବହୁତ ସୁନ୍ଦର।
ମାନେ ଆମେ ସେଇଟା ଗୋଟେ ବହୁତ ବଡ ମାନେ ଅନୁଭୂତି ଆମ ପାଇଁ, ଏମିତିକା
ଗୋଟେ ବହୁତ ବଡ ମିରାକିଲ।
ମିରାକଲ, ବହୁତ ବଡ ମିରାକଲ ଥିଲା, ମାନେ ବହୁତ ମାନେ ଭଲ, ମାନେ ସେଇ ଟାଇମ ଟା ଭୁଲି ବି ହବନି, ଏମିତିକା ଟାଇମ ଥିଲା। ଆକ୍ଚୁଆଲି ମ୍ୟାଡାମ, ମୁଁ ଗୋଟେ ମାନେ କିଶୋର ଭାଇଙ୍କୁ ଅନୁରୋଧ କରିବି, ଗୋଟେ ଗୀତଟେ ସେ ମୋ ପାଇଁ ଗୋଟେ ଗାଇବେ।
ଓକେ।
ଆଜ୍ଞା ଆଜ୍ଞା, ନିହାତି।
ଡେଫିନେଟଲି ଡେଫିନେଟଲି ଆମେ କହିବୁ, କାହିଁକି ନା ବସିଛନ୍ତି ଯେତେବେଳେ ଡିମାଣ୍ଡ ତ ରହିବ। Thank you so much for calling. ଗୋଟେ ସୁନ୍ଦର ଗୀତ ଆପଣଙ୍କୁ ଶୁଣେଇବୁ।
ଆଜ୍ଞା, ବହୁତ ବଢ଼ିଆ ଗୀତଟେ ଗାଇବି। ସେ ତ ଗଣନାଥ କହିଥିଲେ, ଏଇଟା ମୁଁ ଗୋଟେ ଆଧୁନିକ ଗାଇଦେଉଛି, ବହୁତ ସୁନ୍ଦର ଗୀତଟେ ସମସ୍ତଙ୍କ। ପାଗଳ ମୁଁ, ପ୍ରେମିକ ମୁଁ, ସପନର ବଣିକ ମୁଁ, ନାହିଁ ତ ଠିକଣା ମୋର, ନାହିଁ ତ ଠିକଣା ମୋର, ମନ ମୋର ଯାଯାବର, ମନ ମୋର ଯାଯାବର, ଦିଗ ହଜା ରାତି ମୋର ନିଦ ଭୁଲା ସ୍ୱପ୍ନ ମୋର, ନାହିଁ ତ ଠିକଣା ମୋର, ନାହିଁ ତ ଠିକଣା ମୋର, ମନ ମୋର ଯାଯାବର, ଓ ମନ ମୋର ଯାଯାବର।
ବିଲକୁଲ, ବହୁତ ସୁନ୍ଦର ଗୀତ। ପ୍ରିଭିୟସ୍ କଲର ଯିଏ ଆମର ଥିଲେ, ତାଙ୍କର ଡିମାଣ୍ଡ ଥିଲା ଯେ ଗୋଟେ ଗଣେଶଙ୍କର ଭଜନ ଆପଣଙ୍କ ମୁହଁରୁ ସେ ଶୁଣିବେ ବୋଲି।
ମୋର ଗୀତଟି, ସେ ଗୀତଟି ବହୁତ ସାରା ମୋ ସହିତ ଗାଇଥିଲେ ପିକେ ଭାଇ। ଏଇ ଗୀତଟି ଗାଉଛି ଜିତୁ ଭାଇଙ୍କ ପାଇଁ। ଗଣନାଥ ଗଣେଶ ଗଣେଶ୍ୱର, ବିଘ୍ନନାଶ ବିଘ୍ନେଶ ବିଘ୍ନେଶ୍ୱର, ଗଣନାଥ ଗଣେଶ ଗଣେଶ୍ୱର, ବିଘ୍ନନାଶ ବିଘ୍ନେଶ ବିଘ୍ନେଶ୍ୱର, ତୁମେ ବୁଦ୍ଧିଦାତା, ତୁମେ ବିଦ୍ୟାଦାତା, ତୁମେ ଜ୍ଞାନଦାତା, ତୁମେ ବୁଦ୍ଧିଦାତା। ଏଇ ଗୀତଟି ମୁଁ ଗାଇଲି, ଜଷ୍ଟ ଆଉ ତ ଭୁଲି ଯାଇଛି, ବହୁତ ପୁରୁଣା ଭଜନ ହେଲାଣି।
ବିଲକୁଲ, ଲିରିକ୍ସ ସବୁବେଳେ ମନେ ରହେନି, କାହିଁକି ନା ଗୀତ ସବୁବେଳେ ଚେଞ୍ଜ ହଉଥାଏ, ଲିରିକ୍ସଟା ମନେ ରହିବ ବୋଲି କିଛି ମାନେ ନାହିଁ। ଆମେ ବି ଦେଖୁ ଷ୍ଟେଜରେ ଆପଣମାନେ ଯେତେବେଳେ ଗାଆନ୍ତି, କିଛି ଲିରିକ୍ସ ଦେଖିକି ଗାଆନ୍ତି, କାହିଁକି ନା କିଛି ଏତେ ଗୀତରେ ମନେ ରହିବନି ଲିରିକ୍ସ ଗୁଡା।
ପଡ଼ିବ ନିହାତି, କାରଣ
ଓକେ, ଷ୍ଟେଜ ଯେତେବେଳେ ଆପଣ ଶୋ କରନ୍ତି, ଯେତେବେଳେ ପରଫର୍ମାନ୍ସ କରନ୍ତି, ବହୁତ ଗୀତକୁ ରିମିକ୍ସ କରିକି ଗୋଟେ ଧୁନରେ ଆପଣ ଗାଉଥିବା ଆମେ ଦେଖିବାକୁ ପାଉ। ଆପଣଙ୍କୁ ଟିକେ ଭଏସକୁ ରେଷ୍ଟ ଦେବା ପାଇଁ ଟିକେ ଆପଣଙ୍କୁ ଖାଲି ପଚାରିବା ପାଇଁ ଚାହିଁବି, ଆମେ ସେମିତି ରିମିକ୍ସ ଶୁଣିବୁ ଆପଣଙ୍କ ଠାରୁ। କିନ୍ତୁ ଯେତେବେଳେ ଆପଣ ଆସିଲେ ଇଣ୍ଡଷ୍ଟ୍ରିକୁ, ତବଲା ବାଦକ ଭାବରେ ଆସିଥିଲେ, ବିଶାରଦ ଆପଣ କରିଛନ୍ତି ସେଥିରେ, କିନ୍ତୁ ସେଥିରେ ଆପଣ କଣ୍ଟିନ୍ୟୁ କଲେନି, ଆପଣ ସିଙ୍ଗରକୁ କିନ୍ତୁ ସିଙ୍ଗର ହେଲେ, ସିଙ୍ଗିଂକୁ ଆସିଲେ। କିନ୍ତୁ ଏମିତି ହେଇଛି ଯୋଉଠି ତବଲା ବାଦକ ନଥିବେ, ଆବସେଣ୍ଟ ଥିବେ, ଆପଣଙ୍କୁ ମ୍ୟାନେଜ କରିବାକୁ ପଡିଥିବ?
ସେମିତି ଗୋଟେ ଷ୍ଟେଜରେ ବି ହେଇଛି। ପ୍ରାୟତଃ ସିଙ୍ଗର ହିସାବରେ ଏବେ ଡାକୁଛନ୍ତି। ଆଗରୁ ତବଲା ମୁଁ ଘରେ ପ୍ରାକ୍ଟିସ୍ କରେ, ବିଶାରଦ କମ୍ପ୍ଲିଟ୍ କଲି, ସେମିତି ଘରେ ବଜାଏ, କିନ୍ତୁ ସବୁ ଜାଣିଥାଏ। କିନ୍ତୁ ଗୋଟେ ଏମିତି ଶୋରେ ହେଇଛି, ଭଜନ ପ୍ରୋଗ୍ରାମ ଯାଇଥାଉ ସମସ୍ତେ, ସିଏ କ'ଣ ତାଙ୍କର ହଠାତ୍ ବୋଧେ ତାଙ୍କ ମାଆଙ୍କ ଦେହ ଖରାପ ହେଲା ନା କ'ଣ ତବଲା ବାଲାଙ୍କର, ସିଏ ଆସିପାରିଲେନି। ଫୋନ୍ ବହୁତ ସାରା କଲେ, ପୁରା ସମସ୍ତେ ବ୍ୟସ୍ତ ହେଇଗଲେ। କହିଲେ ଆମର ତ କିଶୋର ତ ଜାଣିଛି ଆଉ ତବଲା ବଢ଼ିଆ ହେବ, ଆଡ଼ଜଷ୍ଟ ଆଜି କରିଦିଅନ୍ତୁ ଟିକେ। ଆଉ
ତବଲା ବଜେଇଲେ ସେଠି?
ହଁ, ତବଲା ବଜେଇଲି, ଗୀତ ବି ଗାଇଲି, ଲୋକ ବହୁତ ସାରା ଖୁସି, ବହୁତ ସାରା ଟିପ୍ସ, ସିଏ ଗୋଟେ ସୁନ୍ଦର ଅନୁଭୂତି। ବଜେଇଲି, ବହୁତ ଖୁସି ସମସ୍ତେ।
ହଁ, ମାନେ ଆପ୍ରିସିଏସନ ବି ବହୁତ ମିଳିଥିବ, ନାଇଁ ମ୍ୟାନେଜ ବହୁତ ଭଲ ଭାବରେ କଲେ ବୋଲି। ଓକେ, ପରିବାରରେ କିଏ ସବୁ ଅଛନ୍ତି ଆଉ ସବୁଠୁ ଅଧିକ ସପୋର୍ଟ କିଏ କରୁଛନ୍ତି ଆପଣଙ୍କୁ?
ପରିବାରରେ ମୋର ବାପା ମା, ମୁଁ ଗୋଟେ ପୁଅ, ମୋର ୱାଇଫ୍ ଅଛନ୍ତି, ମୋର ଗୋଟେ ଛୋଟ ପୁଅ 3.5 ବର୍ଷର। ବହୁତ ସାରା ସମସ୍ତେ ସପୋର୍ଟ କରନ୍ତି। ମୋ ମା ବେଶୀ ସପୋର୍ଟ କରେ, ବାପା, ମୋ ସ୍ତ୍ରୀ, ସମସ୍ତେ।
ଆପଣ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିଲେ, ଫାର୍ଷ୍ଟ ଆପଣ ଯେତେବେଳେ ଗୀତ ଗାଇବା ଆରମ୍ଭ କଲେ, ଆପଣଙ୍କୁ କେମିତି ଗ୍ରହଣ କରିଥିଲା ଇଣ୍ଡଷ୍ଟ୍ରି, ନା ଆପଣଙ୍କୁ ଷ୍ଟ୍ରଗଲ କରିବାକୁ ଅଧିକ ପଡ଼ିଛି?
ଆଜ୍ଞା, ବହୁତ ସାରା ଷ୍ଟ୍ରଗଲ୍ କରିବାକୁ ପଡ଼ିଛି।
ନିଜର ଗୋଟେ ପରିଚୟ ବନେଇବା ପାଇଁ।
ବହୁତ ସାରା କଥା ଶୁଣିବାକୁ ପଡ଼ିଛି, କ'ଣ ଗୀତ ଗାଉଛି, କ'ଣ ନାହିଁ, କ'ଣ କରିବ। ଗାଁ ମାନେ ଦେଖୁନାହାନ୍ତି ସବୁ, ଗାଁରେ ହଉ କି ବାହାରେ ହଉ, ସମସ୍ତେ କିଛି ଲୋକ, ସମସ୍ତେ, ବହୁତ ସାରା ଲୋକ ତ ସପୋର୍ଟ କରନ୍ତି ଗାଁରେ ମଧ୍ୟ। କିଛି କିଛି ଲୋକ ଅଛନ୍ତି ମାନେ ଗୋଡ଼ ଭିଡ଼ିବା ଚେଷ୍ଟା କରନ୍ତି, କ'ଣ ଗୀତ ଗାଉଛି, କ'ଣ ତ ପୁଅ କରିବ, କ'ଣ ନାହିଁ। ଯେତେବେଳେ ଗୀତ ସବୁ ରିଲିଜ୍ ହେଇଥାଏ, ମୋ ବହୁତ ସାରା ଷ୍ଟେଜ୍ ମହୋତ୍ସବ, ବାଲିଯାତ୍ରା, ବହୁତ ବଡ଼ ବଡ଼ ଷ୍ଟେଜ୍ ମଞ୍ଚ, ଏମିତିକି ବି ବହୁତ ଜାଗା ଦେଖନ୍ତି। ତାପରେ ସେତେବେଳେ ବି ଜାଣନ୍ତି ପୁଅ ଗୀତ ଗାଉଛି। କିନ୍ତୁ ମା ମଧ୍ୟ ମୋତେ ବହୁତ ସପୋର୍ଟ କରନ୍ତି ପିଲାବେଳୁ, ପାଠ ପଢ଼ା ସହିତ।
ତାଙ୍କ ସପୋର୍ଟରେ ହିଁ ଆଜି ଏତେ ବାଟ ଆପଣ
ହଁ, ବାପା ମା ସମସ୍ତେ ଘରେ ସପୋର୍ଟ କରନ୍ତି ବହୁତ ସାରା। ଆଉ ପ୍ରୋଗ୍ରାମ ମଧ୍ୟ ଥିଲେ ବହୁତ ସମସ୍ତେ ଖୁସି ହୁଅନ୍ତି, ଯାହା ବହୁତ ସପୋର୍ଟ ଅଛି ବେଳେ ତ ମୁଁ ଏଠି ଆଗରେ ବସିଛି, ଆପଣଙ୍କ ସହିତ କଥା ହେଇପାରୁଛି।
ବିଲକୁଲ ବିଲକୁଲ, ଡେଫିନେଟଲି। ଆହୁରି ଆଗକୁ ଆହୁରି ବି ଲୋକ ଆପଣଙ୍କୁ ଫଲୋ କରିବେ। କିନ୍ତୁ କୋଉ ଗୀତରୁ ଲୋକ ଆପଣଙ୍କୁ ଚିହ୍ନିବା ଆରମ୍ଭ କଲେ ଯେ କିଶୋର ବେହେରା ନାଁରେ ଜଣେ ଅଲିଉଡରେ ସିଙ୍ଗର ଅଛନ୍ତି?
ମୁଁ ତ ସବୁ ଗୀତ ଗାଏ ଷ୍ଟେଜରେ, ସେମିତି ନାହିଁ ସବୁ ଗୀତ, କିନ୍ତୁ ପ୍ରତ୍ୟେକ ଷ୍ଟେଜରେ ସବୁ ତ ଡିମାଣ୍ଡ ରହେ, ସବୁ ଗୀତ ଗାଇବାକୁ ପଡ଼େ। ସେମିତି କୋଉ ଗୀତ, ସବୁ ଗୀତ ମୋତେ ଗାଇବାକୁ ଭଲ ଲାଗେ। ଯେମିତି ଗୋଟେ ସୁନ୍ଦର
ଆପଣଙ୍କ ନିଜସ୍ୱ ଗୀତ ଯେତିକି ରହିଛି, ତା ଭିତରୁ କୋଉଟା ବେଶୀ ସଫଳତା ଆପଣଙ୍କୁ ଆଣିଦେଇଛି, କୋଉଟା ଆପଣଙ୍କ ପାଇଁ ଗୋଟେ ମାଇଲଷ୍ଟୋନ?
ନିଜ ଗୀତ ଛାଡ଼ି କିନ୍ତୁ ଅଲଗା ଗୀତ, ମୁଁ ଯେତେବେଳେ ପ୍ରଥମ ଷ୍ଟେଜରେ ଯାଏ, ତେଣୁ ସପନ ସୌଦାରେ ମୋତେ ବହୁତ ସାରା ଡିମାଣ୍ଡ ଆସେ, ସେଇଟା ଗାଏ। ବିଭୁ କିଶୋର ସାର୍ ଗାଇଛନ୍ତି, ଭାବିଛନ୍ତି କିଶୋର ଭଏସରେ ଭଲ ଲାଗୁଛି, ସେଇଟା ବହୁତ ସାରା ଡିମାଣ୍ଡ ଆସେ। ଏମିତି ସବୁ ଗୀତ ତ ଭଲ ଲାଗେ।
ବ୍ୟକ୍ତିଗତ ଭାବେ ବିଭୁ କିଶୋରଙ୍କ ସହିତ ଆପଣଙ୍କର କେମିତି ସମ୍ପର୍କ? ଆପଣଙ୍କ ତାଙ୍କ ନାଁର ଏଣ୍ଡ, ଆପଣଙ୍କ ନାଁର ଫର୍ଷ୍ଟ, କେମିତି ସମ୍ପର୍କ ତାଙ୍କ ସହିତ ଆପଣଙ୍କର?
ସମ୍ପର୍କ ବହୁତ ଭଲ। ସେ ବି ବହୁତ ସପୋର୍ଟ କରନ୍ତି, ବହୁତ ଖୁସି ହୁଅନ୍ତି ତାଙ୍କ ଗୀତ ଗାଇଲେ।
ଓକେ, ଯାହା ବି ଆପଣ ଷ୍ଟେଜରେ ଯେମିତି ରିମିକ୍ସ କରିକି ଗାଆନ୍ତି, ଆମେ ଟିକେ ଚାହିଁବୁ ଆମ କାର୍ଯ୍ୟକ୍ରମରେ ଆପଣ ବି ଆମ ଦର୍ଶକମାନଙ୍କ ପାଇଁ ସେମିତି କିଛି ଟିକେ ଗାଇବେ, ସୋ that ଆମ ଦର୍ଶକମାନେ ବି ବହୁତ ଖୁସି ହେବେ, ତାଙ୍କର ବି ଡିମାଣ୍ଡ ଯେହେତୁ ରହୁଛି ଆପଣଙ୍କ ମୁହଁରୁ କିଛି ଶୁଣିବା ପାଇଁ।
ଯେହେତୁ ଆଇଛି, ସମସ୍ତଙ୍କୁ ଡେଡିକେଟ୍ କରିବି ଗୋଟେ ସୁନ୍ଦର ରିମିକ୍ସ ଗୀତରେ, ଯେଉଁଟା ମୁଁ ଷ୍ଟେଜରେ ଗାଏ, ହ୍ୟୁମାନ ଭାଇଙ୍କର ହଉ କି ତାରିକ ଭାଇଙ୍କର ହଉ, ସବୁ ଗୀତ, ସମସ୍ତଙ୍କ ଗୀତ। ସିଙ୍ଗର ଆମେ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିବା। ତେଣୁ ନାହିଁ ଯେ ମୁଁ ଗାଇଛି ମୋ ଗୀତ ଗାଇବି, ମୁଁ ତାଙ୍କ ଗୀତ ଗାଇବିନି। ସମସ୍ତେ ସମସ୍ତଙ୍କ ଗୀତ ଗାଇବା ଦରକାର, ସପୋର୍ଟ ସେଇଟା ନିହାତି। ମୁଁ ଗୋଟେ ଗାଉଛି ସୁନ୍ଦର ଗୀତଟେ, ଯେଉଁଟା ଷ୍ଟେଜରେ ଗାଏ, ସମସ୍ତେ ଡ୍ୟାନ୍ସ କରନ୍ତି। ଆଜି ଭେଟ ପଡ଼ମି, କାଲି ଭେଟ ପଡ଼ମି, ମୋର ସୁନକୁ ସୁନା ବାବୁ ସିଓର ଦେଖା କର୍ମି, ମୋର ଦିନ କଟୁଚେ ସୁନା ତୋର କରି ଇନ୍ତଜାର, ହେ ମୋର କୁଲଫି ରାନୀ ଚକୋବାର, ତତେ ମିସ୍ କରୁଛି ବାରମ୍ବାର। ଆଲୋ ମୋ ଫୁଲେଇ ରାଣୀ ଲୋ, ମାଇଲା ତୋ ଲମ୍ବା ବେଣୀ, କେମିତି ମୋ ମନ କଥା ବୁଝିପାରୁନୁ? ଜୁଲାଇ ମାସରେ ଝଡ଼ି ବରଷା ପଡ଼ିଥିଲା ଇନ୍ଦ୍ରଧନୁ, ରଥଯାତ୍ରାରେ ଦେଖା ହେଇଥିଲୁ ସେଦିନୁ ମୁହଁନୁ। ନାଚିବୁ ଆଜି ଆମେ, ଦେଖିବୁ ମଜା, ଥରିବ ମାଟି ଆଉ ଭାଙ୍ଗିବ ତାଜା, ରୋଳା ହବ ସବୁ ନାହିଁ ଜମାରୁ ଢିଲା, ଦେଶୀ ବିଦେଶୀ ରସ ଉଡ଼ିଲା, ମୁଣ୍ଡ ହାଉଲେ ହାଉଲେ ଝୁମେଇ ଦେଲା, ହଁ ଏବେ ଏଇ ଏବେ ଘାରିଲା, ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। Thank you.
ବିଲକୁଲ, ଦର୍ଶକ ମାନେ ବି ୟା ଭିତରେ ଯୋଡି ହେଇଯାଇଛନ୍ତି, ତାଙ୍କ ନିଶା ବି ଟିକେ ବଢୁଛି ଆପଣଙ୍କ ସହିତ କଥା ହେବା ପାଇଁ। ଓକେ, ନମସ୍କାର, ଗୁଡ ମର୍ଣ୍ଣିଂ। କିଏ କହୁଥିଲେ, କୋଉଠୁ କହୁଥିଲେ?
Good morning.
ଆଜ୍ଞା।
ମ୍ୟାଡ଼ାମ, ମୁଁ ଖଣ୍ଡଗିରିରୁ କହୁଛି।
ଆପଣଙ୍କ ନାଁ?
ମୋ ନାଁ ବେବି।
ବେବି, ଓକେ, କଥା ହେଇଯାଆନ୍ତୁ।
ହଁ, ନମସ୍କାର ବେବି ମ୍ୟାଡ଼ାମ।
ନମସ୍କାର ଭାଇ, କେମିତି ଅଛନ୍ତି?
ହଁ, ବହୁତ ବଢ଼ିଆ ଅଛି। ଆପଣ କେମିତି ଅଛନ୍ତି?
ଆଉ ଗୋଟେ ଗୀତ ଶୁଣିବାକୁ ଚାହୁଁଛି ତମର, ରାତି ଛୋଟକୁ ସପନ ବେଶୀ, ସେଥିରେ ମୁଁ ରିଲ୍ସ ବି କରିଥିଲି, ସେଇ ଗୀତଟା ଶୁଣିବାକୁ ଚାହୁଁଛି।
ଫିଲ୍ମ ତୁ ଥା ମୁଁ ଯାଉଛି ରୁଷି। ହଁ, ବହୁତ ବଢ଼ିଆ ଗୀତଟି। ନିହାତି ବେବି ମ୍ୟାଡ଼ାମ, ଆପଣଙ୍କ ପାଇଁ ଗାଇବି ସେ ଗୀତଟି। ରାତି ଛୋଟକୁ ଏଠି ସପନ ବେଶୀ, ହୃଦୟ ବଡ଼ ହେଲେ ଅଳପ ଖୁସି, ରାଗ ଭୁଲି ଦେ ତୁ ହସି, ତୁ ଥା ମୁଁ ଯାଉଛି ରୁଷି, ତୁ ଥା ମୁଁ ଯାଉଛି ରୁଷି, ତୁ ଥା, ତୁ ଥା ମୁଁ ଯାଉଛି ରୁଷି, ଥା, ମୁଁ ଯାଉଛି ଋଷି।
ବିଲକୁଲ, ବହୁତ ସୁନ୍ଦର ଗୀତ। ଡେଫିନେଟଲି ଆପଣଙ୍କୁ ବି ବହୁତ ଭଲ ଲାଗିଥିବ। ଆପଣ କଲ୍ କରିଥିଲେ baby madam, thank you so much for calling. Okay, ଆପଣ ତବଲାରେ ଯଦିଓ ବିଶାରଦ, କିନ୍ତୁ କଣ୍ଠଶିଳ୍ପୀ ଭାବରେ ବି ନିଜର ଗୋଟେ ସ୍ୱତନ୍ତ୍ର ସ୍ଥାନ ଏବେ ତିଆରି କରୁଛନ୍ତି ଆପଣ। ସଙ୍ଗୀତ ପାଇଁ କେତେ ସାଧନା ଦରକାର ବୋଲି ଆପଣ ଭାବନ୍ତି?
ସଙ୍ଗୀତ ପାଇଁ ବହୁତ ସାଧନା ଦରକାର। ଡେଲି ରିଆଜ, ଡେଲି ପ୍ରାକ୍ଟିସ୍ ମାନେ ଦରକାର, ବହୁତ ସାଧନା ଦରକାର। ଯେଉଁମାନେ ବି ଆଜିକାଲି ଯୁବପିଢ଼ି ଆସୁଛନ୍ତି, ପ୍ରାୟତଃ ବହୁତ କଣ୍ଠଶିଳ୍ପୀ ମାନେ ଆସିଲେଣି, ତବଲା ଆସିଲେଣି, ସମସ୍ତେ କିଛି ନା କିଛି ସାଧନା ନ କଲେ କିଛି ହେବନି।
ଆପଣ ଯେତେବେଳେ ଜଣେ ଗୀତ ଯେତେବେଳେ ଡିରେକ୍ଟର ରହୁଛନ୍ତି, ପ୍ରଡ୍ୟୁସର ରହୁଛନ୍ତି, ଆପଣଙ୍କ ପାଖକୁ ଗୋଟେ ଗୀତ ଆସୁଛି ଅଫରରେ, ଆପଣ ସେ ଗୀତ ଗାଇବାକୁ ପସନ୍ଦ କରନ୍ତି ନା ଆପଣଙ୍କର କିଛି ନିଜସ୍ୱ ସେମିତି କିଛି ପସନ୍ଦ ଥାଏ?
ଯୋଉ ଗୀତ ବି ଆସେ,
ଯୋଉ ଗୀତ ବି ଆସେ ଆପଣ ଗାଇବାକୁ ପସନ୍ଦ କରନ୍ତି ନା କରନ୍ତି?
ନା ନା, ପସନ୍ଦ କରେ।
ପସନ୍ଦ କରନ୍ତି। ଏତେ ବଡ ବଡ ସିଙ୍ଗରଙ୍କ ସହିତ ଆପଣ ଗୀତ ଗାଇଛନ୍ତି, ଯୋଉମାନେ ଗୋଟେ ବହୁତ ରିନାଉଣ୍ଡ ଓଡ଼ିଶା ଇଣ୍ଡଷ୍ଟ୍ରିରେ ତାଙ୍କର ଗୋଟେ ନାଁ ଅଛି, ସ୍ୱତନ୍ତ୍ର ବେସ୍ ଗୋଟେ ତିଆରି ହେଇଛି, ସେମାନଙ୍କ ସହିତ ଆପଣ ଗୀତ ଗାଇଛନ୍ତି। ସମସ୍ତଙ୍କ ସହିତ ଅଲଗା ଅଲଗା ଅନୁଭୂତି ଡେଫିନେଟଲି ଥିବ। ଏଇ ଯୋଉ ଗୀତଟି ଆମେ ଚଲଉଛୁ ଏବେ, ଆପଣଙ୍କର ରିସେଣ୍ଟଲି ରିଲିଜ ହେଇଛି ପ୍ରେମ ଗିଲା ଗିଲା, ସେଟା ଦୀପ୍ତି ରେଖାଙ୍କ ସହିତ ଆପଣ ଗାଇଛନ୍ତି। କେମିତି ବଣ୍ଡିଂ ସେୟାର କରନ୍ତି ଆପଣଙ୍କ କୋ ସିଙ୍ଗରଙ୍କ ସହିତ ଆପଣ?
ହଁ, ଦୀପ୍ତି ମ୍ୟାମ୍ ବହୁତ ବହୁତ କ୍ଲୋଜ, ବହୁତ ବହୁତ ବଢିଆ ମଣିଷ ସିଏ, ବହୁତ ମିକ୍ସିଂ, ବଣ୍ଡିଂ ବହୁତ ଭଲ, କିଛି ନାହିଁ ଦୀପ୍ତି ମ୍ୟାମ୍।
ଓକେ, ଆପଣ ଅନ୍ୟ ସିଙ୍ଗର
ମାନଙ୍କ ପୂର୍ବରୁ ଆଉ ଗୋଟେ ଗୀତ ବି ଗାଇଛି, ଲବଙ୍ଗ ରାଣୀ।
ଓକେ, ସେଇ ଗୀତଟା ଲବଙ୍ଗ ରାଣୀ ଗୀତଟା ବି ଆମେ ଟିକେ ଶୁଣିବାକୁ ଚାହିଁବୁ, କିନ୍ତୁ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହେଉଛନ୍ତି, କଥା ହେଇଯିବ ଫାର୍ଷ୍ଟ। ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କିଏ କହୁଥିଲେ, କୋଉଠୁ କହୁଥିଲେ?
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା ଆଜ୍ଞା।
ମୁଁ ଜଗଦୀଶ ସ୍ୱାଇଁ କହୁଥିଲି ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ ଜଗଦୀଶ ସ୍ୱାଇଁ, ଆଜ୍ଞା କଥା ହେଇଯାନ୍ତୁ, କିଶୋର ଅଛନ୍ତି ଆମ ସହିତ।
ହଁ, ନମସ୍କାର ଜଗଦୀଶ ଭାଇ।
ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଉ ଆଉ ସକାଳୁ ସକାଳୁ ଯାହା ବସିଛ, ଭଲ ଲାଗୁଛି।
ଆଜ୍ଞା Thank you.
କଥା ହଉଛ। ଆଉ ଏବେ ସବୁ ଭଲ ଭଲ ଗୀତ ଆସୁଛି, ଆମର ଗାଁ ପିଲା ଜଗତପୁରର। ଆଉ ଗୋଟେ ଗୀତ ହେଇଯାଉ ଆମର ଟିକେ ଇଏ ଗୀତ, ଆମର ଯେମିତି ଯାତ୍ରା ଗୀତ, ଯେମିତି ଲବଙ୍ଗ ରାଣୀ ଗୋଟେ ଏବେ ଆସିଛି ନା, ବଢିଆ ଗୀତ।
ଲବଙ୍ଗ ରାଣୀ, ହଁ, ଦୀପ୍ତି ରେଖା ପାଢ଼ୀ।
ସେ ଗୀତଟା ହେଇଯାଉ। ମୁଁ ତ ଶୁଣୁଛି ପ୍ରାୟ ଗୀତ ସବୁ।
ଆଜ୍ଞା ଆଜ୍ଞା। ଆଉ ଜଗଦୀଶ ଭାଇ ବହୁତ ବଢିଆ ସିଙ୍ଗର, ସିଏ ବି ବହୁତ ସାରା ଗାଇଛନ୍ତି, ନିହାତି ବହୁତ ଭଲ ମଣିଷ।
ଓକେ, ଆମେ ଲବଙ୍ଗ ରାଣୀ ଗୀତ ଡେଫିନେଟଲି ଶୁଣେଇବୁ ଦର୍ଶକ ମାନଙ୍କୁ। Thank you so much for calling. ଆଉ ଜଣେ କଲର ଯୋଡ଼ି ହେଉଛନ୍ତି, କଥା ହେଇଯିବା। ନମସ୍କାର, ଗୁଡ୍ ମର୍ଣ୍ଣିଂ। କିଏ କହୁଥିଲେ, କୋଉଠୁ କହୁଥିଲେ?
ନମସ୍କାର ସାର୍, ମୁଁ ପରେଶ ଦାସ କହୁଛି ଧର୍ମଗଡ଼ କଳାହାଣ୍ଡିରୁ ସାର୍।
ଆଜ୍ଞା ଆଜ୍ଞା, କଥା ହେଇଯାନ୍ତୁ।
ନମସ୍କାର ସାର୍।
ନମସ୍କାର କିଶୋର ସାର୍, ଆପଣଙ୍କ ଗୀତ ମନ ଛୁଆଁ ଆଉ ବହୁତ ଭଲ ଲାଗେ ସାର୍।
ଆଜ୍ଞା ଆଜ୍ଞା, thank you so much. ଆପଣ କେମିତି ଅଛନ୍ତି?
ହଁ, ଭଲ ଅଛି ସାର୍, ଆପଣ ଭଲ ଅଛନ୍ତି ସାର୍?
ହଁ, ମୁଁ ବହୁତ ବଢିଆ ଅଛି।
ହଁ, ଅର୍ପିତା ସାର୍ ସାଙ୍ଗେ ଯୋଉ ଗୀତ ଗାଇଥିଲେ ବହୁତ ମନ ଛୁଆଁ ହେଲା ସାର୍ ମତେ।
ଆଜ୍ଞା ଆଜ୍ଞା, thank you.
Okay, ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଗୀତ ଆମେ ଶୁଣେଇବୁ।
ବହୁତ ଆଗକୁ ଯିବେ ସାର୍, ଆଉ ଭଲ ଗୀତ ଗାଇବେ ସାର୍।
Thank you, ଆପଣମାନଙ୍କ ଆଶୀର୍ବାଦ ଏମିତି ଥାଉ, ବହୁତ ଭଲ ପାଇବା ଥାଉ, ମୁଁ ଏମିତି ଆଗକୁ ଯାଏ ନିହାତି।
Thank you so much for calling. ଆପଣ ବଢ଼ିଆ ଗୀତ ଶୁଣାଉଛୁ, ଆପଣ କିନ୍ତୁ ପ୍ରୋଗ୍ରାମ ଲାଷ୍ଟ ଯାଏଁ ଦେଖନ୍ତୁ। ଓକେ, ଗୋଟେ ସୁନ୍ଦର ଗୀତ ଲବଙ୍ଗ ରାଣୀ ଯାହା ଡିମାଣ୍ଡ ଥିଲା ଟିକେ ଶୁଣେଇବେ ଆମ ଦର୍ଶକମାନଙ୍କୁ।
ହଁ, ବହୁତ ସୁନ୍ଦର ଗୀତଟେ ମୋ ସହିତ ଗାଇଛନ୍ତି ପାଢ଼ୀ, ଆଉ ଯାହାକୁ ଲେଖିଛନ୍ତି ସୌମ୍ୟରଞ୍ଜନ ବଲ, ମ୍ୟୁଜିକ୍ ପିଣ୍ଟୁ ଦାସ, ଆଣ୍ଡ ସେ ଗୀତଟି ମୁଁ ଗାଉଛି। ହାଇ ଲବଙ୍ଗ ରାଣୀ, ହାଇ ଲବଙ୍ଗ ରାଣୀ, ତୋର ମୋର ଯୋଡ଼ି କାଳେ ଜମିଗଲାଣି, ତୋର ମୋର ଯୋଡ଼ି କାଳେ ଜମିଗଲାଣି, ହାତରେ ଖସି ପଡୁଛି ପୁନେଇ ଚାନ୍ଦ, ମାଟିରେ ଲାଗୁନି ଆଉ ମୋରି ପାଦ, ହଁ ଯେବେଠୁ ହେଇସାରିଛୁ ମୋର ଚୋରା ଚାନ୍ଦିନୀ, ହାଇ ଲବଙ୍ଗ ରାଣୀ, ହାଇ ଲବଙ୍ଗ ରାଣୀ, ତୋର ମୋର ଯୋଡ଼ି କାଳେ ଜମିଗଲାଣି, ତୋର ମୋର ଯୋଡ଼ି କାଳେ ଜମିଗଲାଣି।
ଓକେ, ବହୁତ ସୁନ୍ଦର ଗୀତ। ଡେଫିନେଟଲି ଯେଉଁମାନଙ୍କର ଡିମାଣ୍ଡ ଥିଲା ଏଇଟା ଶୁଣିବା ପାଇଁ, ତାଙ୍କୁ ଶୁଣିକି ବହୁତ ଭଲ ଲାଗିଥିବ। ଯଦି ଗୋଟେ ରିଲିଜ ହେଇସାରିଛି ଯେମିତି ଆପଣ କହିଲେ। ଓକେ, ଯେଉଁମାନେ ମାନେ ଟପ୍ କ୍ଲାସ୍ ସିଙ୍ଗର, ତାଙ୍କର ଲକ୍ଷାଧିକ ଡିମାଣ୍ଡ, ଆପଣ ଷ୍ଟେଜରେ ଥାନ୍ତୁ, ଯୋଉଠି ବି ସେମାନେ ପ୍ରେଜେନ୍ସ ତାଙ୍କର ରହିଲା, ସେଠି ଲକ୍ଷାଧିକ ଡିମାଣ୍ଡ ଥାଏ ତାଙ୍କର। ଯଦି ପାରିଶ୍ରମିକ କଥା ବି କହିବା, ସେମାନେ ଲକ୍ଷାଧିକ ଟଙ୍କା ନିଅନ୍ତି।
ନିଅନ୍ତି।
ସେଇ ହିସାବରେ ଦେଖିବାକୁ ଗଲେ ଆପଣ ବି ଷ୍ଟେଜ ଶୋ କରନ୍ତି।
ଆଜ୍ଞା।
ଆପଣଙ୍କ କାମ ହିସାବରେ ଆପଣଙ୍କୁ ପାରିଶ୍ରମିକ ଠିକଠାକ ମିଳେ ନା କମ୍ପ୍ରମାଇଜ କରିବାକୁ ପଡ଼ିଛି ବେଳେବେଳେ?
ନା, ବେଳେବେଳେ କମ୍ପ୍ରମାଇଜ କରିବାକୁ ପଡ଼ିଛି। ଠିକ୍ ମିଳିଯାଏ, ଗୋଟେ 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 ଜାଗାରେ କମ୍ପ୍ରମାଇଜ କରିବାକୁ ପଡ଼େ। କିନ୍ତୁ ମୁଁ ଅଲଗା ସିଙ୍ଗର ନା କହିବି, ଅଲଗା ସିଙ୍ଗର ତ ସେତେ ମାନେ ଯିଏ ବଡ଼ ବଡ଼ କଳାକାର ଅଛନ୍ତି ସେତିକି ନହେଲେ ତ ଯାଆନ୍ତିନି। କିନ୍ତୁ ମୁଁ ଗୋଟେ ଏମିତି ପିଲା ନାହିଁ, ଯେହେତୁ କମିଟିର କିଛି ବଜେଟ୍ ସର୍ଟ ଅଛି, ହଉ କରିଦେବା, କିଛି ନାହିଁ, ସେମିତି ନାହିଁ, ମୁଁ ଇସ୍ୟୁ ନାହିଁ।
କିନ୍ତୁ ଭଲ ବଜେଟ୍ ବି ଲୋକ ଦିଅନ୍ତି, ଯୋଉଠି ଟିକେ ଟିକେ କମ୍ପ୍ରମାଇଜ କରିବାକୁ ପଡ଼େ, କରିବାକୁ ପଡ଼େ।
କିନ୍ତୁ କାଲି ସକାଳେ ଯଦି ଆପଣ ଆହୁରି ପପୁଲାର ହେଇଗଲେ, ଆପଣଙ୍କର ବି ସେମିତି କିଛି ଗୋଟେ ଆଲୁମିନି ଥିବ ପର୍ଟିକୁଲାର ଆମାଉଣ୍ଟର, ଯଦି ସେତିକି ନ ଦେଇ ପାରିଲେ ସେ କମିଟି ତରଫରୁ, ସେ ଇଏ ସଂସ୍ଥା ତରଫରୁ, ତ ଆପଣ ସେଠି ଯାଇକି କରିବାକୁ ପସନ୍ଦ କରିବେ ନା ଆପଣଙ୍କ ବଜେଟ୍ ହଉନି ବୋଲି ଆପଣ କରିବେନି?
ନାଇଁ, ମୁଁ ଗୋଟେ କଥା କହିବି, ଏଠି ଦର୍ଶକମାନଙ୍କର ଯୋଉଠି ଭଲ ପାଇବା ଅଛି, ସେଠି ମୁଁ ଯେବେ ବି ଷ୍ଟ୍ରଗଲ୍ ଲାଇଫ୍ରେ କରୁଥିଲି, ମୁଁ ଏମିତି ବହୁତ ବହୁତ ସାରା ଷ୍ଟେଜ୍ରେ ମୁଁ ମାଗଣା ବି କରିଦେଇଛି, କିଛି ଅସୁବିଧା ନାହିଁ। ବହୁତ ଭଲ ପାଇବା ମିଳେ, ଇଏ ମିଳେ, ସେମିତି ନାହିଁ। ଯେହେତୁ ଆମେ ପରିଶ୍ରମ କରି ଏତେ ପର୍ଯ୍ୟନ୍ତ ଆସିଲୁଣୁ, ଯେଉଁ ପରିଶ୍ରମ ମୁଁ ସେଥିରେ ଖୁସି ଥାଏ। ତେଣୁ ଡିମାଣ୍ଡ ତ ରଖିବାକୁ ପଡ଼ିବ କିଛି ଯାହାହେଲେ। ତେଣୁ କୋଉଠି କୋଉଠି ଟିକେ ଟିକେ କମ୍ପ୍ରମାଇଜ କରା, କିଛି କମ୍ ଟିକେ ସାର୍ କରିଦେବେ, ନିହାତି କରିଦେବୁ।
ଓକେ, ଆପଣ ତବଲାରେ ବିଶାରଦ। ଆପଣ କହୁଥିଲେ ଯେ ଆପଣ ଛୋଟବେଳୁ ଗୁଣୁ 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 ଏମିତି ହୁଅନ୍ତି, କଲେଜ ଷ୍ଟେଜ ପ୍ରୋଗ୍ରାମରେ ଗାଇଛନ୍ତି, ତାପରେ ଆପଣ ଆସିଲେ ପୁରା ମେନ୍ ଷ୍ଟ୍ରିମ୍ ସିଙ୍ଗିଂ ଲାଇନକୁ। ଯେତେବେଳେ ଆସିଲେ, କୋଉଟା ଅଧିକ କଷ୍ଟ ପଡ଼ିଥିଲା? ତବଲାଟା ଅଧିକ କଷ୍ଟ, ବିଶାରଦ ଆପଣ ସେଥିରେ କରିଛନ୍ତି, ନା ଗୀତ ଗାଇବାଟା ଅଧିକ କଷ୍ଟ?
ନା, ଦୁଇଟା ଯାକ ଅଧିକ। ସଙ୍ଗୀତ ମାତ୍ର ସବୁ ମାନେ ଦୁଇଟା ଯାକ କଷ୍ଟ, ଦୁଇଟା ଯାକ କଷ୍ଟ। ତବଲା ବି କଷ୍ଟ, ଗୀତ ବି କଷ୍ଟ। କାରଣ ଗୀତ ଯଦି ଆମେ ସକାଳୁ ରିଆଜ ନ କରିବା, ପ୍ରାକ୍ଟିସ୍ ନ କରିବା, ସିଏ ହେବନି। ଡେଲି ପ୍ରାକ୍ଟିସ୍ ଦରକାର। ପ୍ରୋଗ୍ରାମ ଭିତରେ ସବୁବେଳେ ପ୍ରାକ୍ଟିସ୍ କରିବେନି, ଯେତେବେଳେ ସମୟ ମିଳେ ସକାଳେ ଅଧଘଣ୍ଟା ଘଣ୍ଟେ ନିହାତି ପ୍ରାକ୍ଟିସ୍ ଦରକାର। ତବଲା ମଧ୍ୟ ବି ପ୍ରାକ୍ଟିସ୍ ଦରକାର।
ଏବେ ପ୍ରାକ୍ଟିସ୍ ଆପଣ ତବଲା କରୁଛନ୍ତି?
ତବଲା କରୁଛି, ବେଳେବେଳେ କରୁଛି।
ଦିଟା ଯାକ ଗୁଣ ଆପଣଙ୍କ ଭିତରେ ଅଛି, ମାନେ ସେଟା କହନ୍ତି ନା ଗଡ ଗିଫ୍ଟେଡ, ଭଗବାନ ଆପଣଙ୍କୁ ଦେଇଛନ୍ତି।
ଭଗବାନଙ୍କ ଆଶୀର୍ବାଦ,
ଏମିତି ବହୁତ ରେୟାର ଦେଖିବାକୁ ମିଳେ। ତ ଆପଣଙ୍କୁ ବେଶୀ ଭଲ କୋଉଟା ଲାଗେ, ଆପଣଙ୍କୁ ବେଶୀ ପପୁଲାରିଟି କୋଉଟା ଦେଇଛି ବୋଲି ଆପଣ ଭାବନ୍ତି?
ବେଶୀ ବୁଲାଟି ମୋ ଗୀତରେ ମିଳିଛି।
ଗୀତରେ ପାଇଛନ୍ତି।
ବହୁତ ଭଲ ପାଇବା, ବହୁତ ସମସ୍ତ ଆଶୀର୍ବାଦ, ସମସ୍ତେ ଗୀତ ବହୁତ ଭଲ ଲାଗିଲା, ଗୀତରେ ବହୁତ ମିଳିଛି।
ଓକେ, ଆଉ ଗୋଟେ ସୁନ୍ଦର ଗୀତ ଆମ ଦର୍ଶକମାନଙ୍କୁ ଆମେ ଶୁଣିବାକୁ ଚାହିଁବୁ ଆପଣଙ୍କ।
ନିହାତି ନିହାତି ଶୁଣେଇବି। ଯେହେତୁ ସକାଳରେ ଅଛି ମୁଁ କଳିଙ୍ଗ ଟିଭିରେ, ତେଣୁ ସମସ୍ତ ପାଇଁ ଡେଡିକେଟ୍ ରହିବ, ସବୁ ସାର୍ ମ୍ୟାଡ଼ାମ୍ ପାଇଁ ଏ ଗୀତଟି ମୁଁ ଡେଡିକେଟ୍ କରିବି ସମସ୍ତଙ୍କ ପାଇଁ, ଆଉ ଯେଉଁମାନେ ଦର୍ଶକ ଦେଖୁଛନ୍ତି ତାଙ୍କ ପାଇଁ ମଧ୍ୟ। ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ, ପରଦେଶୀକୁ ବାନ୍ଧି ପାରିବୁନି, ପରଦେଶୀକୁ ବାନ୍ଧି ପାରିବୁନି ଗୋରି ତୋ ପଣତରେ। ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ, ମେଘକୁ କିଏ ବାନ୍ଧି ପାରିବ, ଝଡ଼କୁ କିଏ ରୋକି ପାରିବ, କଥାରେ କଥାରେ ରହିବ କଥା, ଓଠରୁ ଲିଭିବ ରଙ୍ଗଳତା, ଗୋରିନା ମୋର କାହିଁ ଲେଖିଦେଲୁ, ଗୋରିନା ମୋର କାହିଁ ଲେଖିଦେଲୁ ତୋ ମନ ସିଲଟରେ। ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ।
ବିଲକୁଲ, ବହୁତ ସୁନ୍ଦର ଗୀତ।
ଆଜ୍ଞା, thank
ଆଉ ଏଇଠି ଯଦି ଟିକେ ମ୍ୟୁଜିକ ଆଡ୍ ଅନ୍ ହେଇଯିବ, ପୁରା ଚାର ଚାନ୍ଦ ଲାଗିଯିବ।
ମ୍ୟୁଜିକ୍ ତାହେଲେ ବହୁତ ବଢ଼ିଆ ହବ।
ଓକେ, ଆମେ ଦେଖୁଛେ ବର୍ତ୍ତମାନ ସୋସିଆଲ ମିଡିଆ ର ଜମାନା, ଯେତେ ରିଲ୍ସ ଗୋଟେ ଗୋଟେ ଗୀତରେ ଭାଇରାଲ ହୁଏ, ସେ ଗୀତ ସେତିକି ହିଟ୍ ହେଇଯାଏ।
ସେତିକି ହିଟ୍ ହେଇଯାଏ।
ତ ଆପଣ ଆପଣଙ୍କ ଗୀତର ପ୍ରମୋସନ ପାଇଁ ସୋସିଆଲ ମିଡିଆର ବ୍ୟବହାରକୁ କେମିତି ଦେଖନ୍ତି?
ମୁଁ ସୋସିଆଲ ମିଡ଼ିଆ ବହୁତ ୟୁଜ୍ କରେ। ଆକ୍ଚୁଆଲି ସୋସିଆଲ ମିଡ଼ିଆରେ ମୁଁ ଯାହା ବି ମୋର ପ୍ରୋଗ୍ରାମ୍ କରେ କି ଥାଏ ସବୁ କିଛି, ମୁଁ ସୋସିଆଲ ମିଡ଼ିଆ ସବୁବେଳେ ସେୟାର କରେ। ସେଠୁ ହିଁ ଆମକୁ ଦର୍ଶକମାନେ ଦେଖୁଛନ୍ତି, ସେଠୁ ଦେଖି ମାନେ ବହୁତ ସାରା ଶୋ ମିଳେ, ଇଏ ମିଳେ। କିନ୍ତୁ ଆକ୍ଚୁଆଲି ଏବେକା ଜମାନାରେ ଆମେ ଟ୍ରେଣ୍ଡିଂ କହିଗଲେ ସୋସିଆଲ ମିଡ଼ିଆରେ ଆକ୍ଟିଭ ରହିବା ନିହାତି ଦରକାର।
ବିଲକୁଲ, ଆଉ ସୋସିଆଲ ମିଡିଆରେ ଯୋଉ ଗୀତରେ ଯେତିକି ଅଧିକ ରିଲ୍ସ ଲୋକ କରୁଛନ୍ତି, ସେତିକି ଭାଇରାଲ ସେ ଗୀତ ହଉଛି।
ଦେଖନ୍ତୁ, ଏବେ ୟୁଟ୍ୟୁବ ଅପେକ୍ଷା ଯଦି ରିଲ୍ସରେ ଯେଉଁ ଗୋଟେ ଗୀତ ଆସୁଛି, ଆଗେ ରିଲ୍ସ ପ୍ରଡ୍ୟୁସର ମାନେ କହୁଛନ୍ତି ଆଗେ ରିଲ୍ସ ପ୍ରମୋସନ, ରିଲ୍ସ ପ୍ରମୋସନ କଲା ପରେ ତାପରେ ୟୁଟ୍ୟୁବ ତମେ ଛାଡ଼। ଯେମିତି ୟୁଟ୍ୟୁବ ଧାରଣା ରିଲ୍ସରେ ଭାଇରାଲ ହେଲେ ଗୀତ ହିଁ ଭାଇରାଲ।
ସମସ୍ତଙ୍କର କେହି ନା କେହି ଗୋଟେ ଆଦର୍ଶ ଥାଆନ୍ତି। ଆପଣ ତବଲାରେ ବିଶାରଦ କରିଛନ୍ତି, ସେଠି ବି ଆପଣଙ୍କର ତବଲା ବାଦକ ହିସାବରେ ବି ଆପଣଙ୍କର ଜଣେ ଆଦର୍ଶ ଥିବେ। ଏପଟେ ଗୀତ ଯେହେତୁ ଗାଉଛନ୍ତି, ଗୀତ ସିଙ୍ଗର ମାନଙ୍କ ହିସାବରେ ବି ଆପଣଙ୍କର ଜଣେ ଆଦର୍ଶ ଥିବେ, କେହି ନା କେହି ତ ଥିବେ। ଅଲିଉଡ ହୁଅନ୍ତୁ, ବଲିଉଡ ହୁଅନ୍ତୁ, ଯୋଉଠି ବି ହୁଅନ୍ତୁ, ଆଦର୍ଶ କାହାକୁ ବୋଲି ଭାବନ୍ତି ଆପଣ?
ମୁଁ ପୁରୁଣା, ମାନେ ପୁରୁଣା ସିଙ୍ଗର ମାନଙ୍କ କଥା କହିବି ନୂଆ?
ପୁରୁଣା ଡେଫିନେଟଲି, ଆପଣଙ୍କର ଯିଏ ଆଦର୍ଶ କହିପାରିବେ ଆପଣ, ପୁରୁଣା ହୁଅନ୍ତୁ ନୂଆ ହୁଅନ୍ତୁ।
ମୁଁ ବହୁତ ମାନେ କିଶୋର ସାର୍, କିଶୋର କୁମାର, ତାଙ୍କ ଗୀତ ବି ଷ୍ଟେଜରେ ମଧ୍ୟ ଗାଏ। ବଲିଉଡ଼ର ହେଲେ, ଅଲିଉଡ଼ର ହେଲେ ଯେମିତିକି ଏବିକା ହଁ।
ହିନ୍ଦୀ ଗୀତ ବି ଆପଣ ଷ୍ଟେଜରେ ଗାଆନ୍ତି? ଓକେ।
ପୁରୁଣା ଗୀତ ହେଲେ ଡିମାଣ୍ଡ।
ଆମେ ଗୋଟେ ଦୁଇଟା ଗୀତ ଆପଣଙ୍କଠୁ ଶୁଣିବୁ ତାହେଲେ ହିନ୍ଦୀ ଗୀତ। ଜଣେ କିନ୍ତୁ କୋଲକାତାରୁ ଦର୍ଶକ ଯୋଡ଼ି ହେଉଛନ୍ତି, କଥା ହେଇଯିବା ପ୍ରଥମେ ତାଙ୍କ ସହିତ। ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। ହ୍ୟାଲୋ।
ହଁ, ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା, ଆପଣଙ୍କ ନାଁ କ'ଣ?
ମୋ ନାଁ ଜଗନ୍ନାଥ ସାହୁ।
ଜଗନ୍ନାଥ ସାହୁ, କଥା ହେଇଯାଆନ୍ତୁ, କିଶୋର ବେହେରା ଅଛନ୍ତି ଆମ ସହିତ, ସିଙ୍ଗର।
ଆଜ୍ଞା।
ଆଜ୍ଞା, ନମସ୍କାର ସାର୍।
ନମସ୍କାର ସାର୍।
ଆଜ୍ଞା, କେମିତି ଅଛନ୍ତି ସାର୍?
ବହୁତ ବଢିଆ।
ଆଜ୍ଞା।
ଆପଣ ଭଲ ଅଛନ୍ତି?
ହଁ, ମୁଁ ବହୁତ ବଢ଼ିଆ ଅଛି। ଆଉ କୁହନ୍ତୁ, କୋଉ ଗୀତ ଶୁଣିବା ଆପଣଙ୍କୁ ଶୁଣିବା?
ଆମେ ଗୀତ ଶୁଣିବୁନି, ଆପଣଙ୍କର ତବଲା।
ତବଲା? ତବଲା ତ ଏଠି ବଜେଇବା ପସିବଲ
ତବଲା ବଜେଇବା।
ତବଲା ଏବେ ଆଭେଲେବଲ ନାହିଁ। ଯଦି ଗୀତ ଶୁଣିବାକୁ ଚାହିଁବେ ତେବେ ଆମେ ବହୁତ ସୁନ୍ଦର ସୁନ୍ଦର ଗୀତ ଆପଣଙ୍କୁ ଶୁଣେଇବୁ।
ଗୋଟେ ଗୀତ ଶୁଣାନ୍ତୁ।
ଓକେ।
ଆଜ୍ଞା।
Thank you so much for calling. କିଛି ବି ଗୀତ, ଗୋଟେ ଗୀତ ଦର୍ଶକମାନଙ୍କୁ ଡେଡିକେଟ୍ କର।
नीले नीले अंबर पर चांद जब आए, प्यार बरसाए, हमको तरसाए, ऐसा कोई साथी हो, ऐसा कोई प्रेमी हो, प्यास दिल की बुझा जाए। नीले नीले अंबर पर चांद जब आए, प्यार बरसाए, हमको तरसाए।
ବଲିଉଡରେ ଏମିତି ବହୁତ ସାରା ରିଆଲିଟି ଶୋଜ୍ ଥାଏ, ମୁଁ ନାଁ କହିବାକୁ ଚାହିଁବିନି, କିନ୍ତୁ ବହୁତ ରିଆଲିଟି ଶୋରେ ଓଡ଼ିଆରୁ, ଓଡ଼ିଆ ଇଣ୍ଡଷ୍ଟ୍ରିର ଆମର ଅନେକ ସିଙ୍ଗର ଯାଇଛନ୍ତି, ସେଠି ନିଜର ଗୋଟେ ପରିଚୟ ତିଆରି କରିଛନ୍ତି, ତାପରେ ରିଟର୍ନ ଆସିକି ଓଡ଼ିଶାରେ ବହୁତ ସାରା ଗୀତ ଗାଇଛନ୍ତି। ଆପଣ କେବେ ଟ୍ରାଏ କରିନାହାନ୍ତି ଯିବା ପାଇଁ?
ମୁଁ ଟ୍ରାଏ କରିନି ଯିବା ପାଇଁ।
ଇଚ୍ଛା ଅଛି ଗାଇବା ପାଇଁ ବଲିଉଡରେ?
ଇଚ୍ଛା ଯେବେ ତ ବହୁତ ସାଧନା କରି ଯିବାକୁ ପଡ଼ିବ ସେଠିକି। ଦେଖିବା କେବେ, ଇଚ୍ଛା ଅଛି।
କିନ୍ତୁ ସେଟା ଗୋଟେ ଲକ୍ଷ୍ୟ ଅଛି ଆପଣଙ୍କ?
ଲକ୍ଷ୍ୟ ଅଛି, ଯିବା, ନିହାତି ଯିବି।
ଆଉ କ'ଣ ସବୁ ନୂଆ ପ୍ରୋଜେକ୍ଟ ଏବେ ଆସୁଛି ଆଗକୁ ଆପଣଙ୍କର ଗୀତ ଗୁଡାକ?
ନୂଆ ପ୍ରୋଜେକ୍ଟ ଗୋଟେ ହେଉଛି ଲୁବୁନଟୁନ୍ ପ୍ରଡକ୍ସନରେ ଗୋଟେ, ସେଇଟା ମୁଭି ସଙ୍ଗ, ସେଇଟା ଗୋଟେ ଡ୍ୟାନ୍ସ ନମ୍ବର ଗୀତ, ସେଇଟା ତାର ଭିଜୁଆଲ ବହୁତ ଶୀଘ୍ର ରିଲିଜ୍ ହେବ। ମାନେ ସୁନ୍ଦର। ଆଉ ଗୋଟେ ଆମ ଗୀତ ଯେଉଁଟା ହେଇଥିଲା, ତାର ଟ୍ୟାଗ୍ ଲାଇନ୍ଟା ନେଇକି ଗୋଟେ ନୂଆ ଷ୍ଟାଇଲ୍ ଗୀତ ହେଉଛି ନିହାତି।
ଓକେ, ଭଜନ ଗାଇଛନ୍ତି, ରୋମାଣ୍ଟିକ ସଙ୍ଗ ଗାଇଛନ୍ତି, ଅନ୍ୟ ସିଙ୍ଗର ମାନଙ୍କ ଗୀତକୁ ବି ଆପଣ ଏତେ ବଢିଆ ଭାବରେ
ଅସୀମା ଆପା, ଇରା ଆପା ଆଉ ଅନ୍ତରା, ବହୁତ ସାରା ସିଙ୍ଗର ଗାଇଛନ୍ତି।
ଇରା ମହାନ୍ତିଙ୍କର ଗୋଟେ ଗୀତ ଆପଣଙ୍କ ପାଖରୁ ଆମେ ଶୁଣିବାକୁ ଚାହିଁବୁ, ଯୋଉଟା ଆପଣ ତାଙ୍କ ସହିତ ସେୟାର କରିଥିବେ ବା ତାଙ୍କ ଗୀତକୁ ଆପଣ ମେଲ୍ ଭର୍ଜନରେ ଯଦି ଗାଇବାକୁ ଚାହିଁବେ।
ସୁନ୍ଦର ଗୀତଟା, ସେଇଟା ବି ମଧ୍ୟ ମୁଁ ଷ୍ଟେଜରେ ଗାଏ, ଇରା ଆପାଙ୍କର ବହୁତ ସୁନ୍ଦର ଗୀତଟେ।
ଓକେ।
ସାଧବ ବୋହୂକୁ ମାଟି ଭଲ ପାଏ ଯେତେ, ମୁଁ ତତେ ଭଲ ପାଏ ସେତେ ହୋ, ମୁଁ ତତେ ଭଲ ପାଏ ସେତେ। ଭସା ମେଘଟେ ଆକାଶେ ହେଇ ଭାସି ଗଲେ ମୁଁ ଦୂରକୁ କାହିଁ, ମୁଁ କହିବି, ମୁଁ କହିବି, ମୁଁ କହିବି, ନେଇ ଯାରେ ମେଘ ମତେ, ନେଇ ଯାରେ ମେଘ ମତେ, ମତେ, ମତେ।
ବିଲକୁଲ, ବହୁତ ସୁନ୍ଦର ଗୀତଟି ଇଏ। ଏବେ ବହୁତ ଦେଖିବାକୁ ମିଳୁଛି, ଖାସ କରି ମ୍ୟୁଜିକ ଭିଡିଓ ମାଧ୍ୟମରେ ପୁରୁଣା ଗୀତକୁ ରିମିକ୍ସ କରିକି ବର୍ତ୍ତମାନ ଆଣୁଛନ୍ତି ନୂଆ ଢଙ୍ଗରେ, ଅନ୍ୟ ସିଙ୍ଗର ମାନେ ଗାଉଛନ୍ତି, ଏବେକାର ସିଙ୍ଗର ମାନେ ଗାଉଛନ୍ତି। ସେଟାକୁ ଆପଣ କେମିତି ଦେଖନ୍ତି? ତାକୁ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଆପଣ କହିବେ ନା କହିବେନି?
ସେମିତି କହିବିନି। ଯୋଉ ଗୀତ ପୁରୁଣା ଗୀତ ସବୁବେଳେ ତ ଓଲ୍ଡ is gold, ସବୁବେଳେ ହିଟ୍।
ଏଭରଗ୍ରୀନ୍।
ଯେତେବେଳେ ଷ୍ଟେଜରେ ଗାଆନ୍ତୁ ନୂଆ ଗୀତ, ମୁଁ କହୁନି ମୁଁ ଗାଇଛି, ଅନ୍ୟମାନେ ସିଙ୍ଗର ମାନେ ଗାଇଛନ୍ତି, ସେ ଆଜିକାଲି ଗୀତ ଆସିବ ମାସରେ 2 ମାସରେ ଯିବ। କିନ୍ତୁ ଟ୍ରେଣ୍ଡ ହିସାବରେ କହିବାକୁ ଗଲେ କିନ୍ତୁ ଓଲ୍ଡ ଗୀତ ବହୁତ ଭଲ, ମୁଁ କହୁନି ଖରାପ, ଓଲ୍ଡ ଗୀତ ବହୁତ ବଢ଼ିଆ। କିନ୍ତୁ ଯେହେତୁ ଆମେ ଟ୍ରେଣ୍ଡରେ ଅଛୁ ଏବେକା ପିଢ଼ିରେ, ତାକୁ ନେଇ ଚାଲିବାକୁ ପଡ଼ିବ।
ତ ପୁରୁଣାକୁ ନେଇକି ନୂଆ ଜିନିଷ କିଛି ରିକ୍ରିଏଟ୍ କଲେ ଲୋକ ବି ସେ ପୁରୁଣାକୁ ଫେରି ଯାଉଛନ୍ତି, ସେଟା ଗୋଟେ ଭଲ।
ସେଇଟା ବହୁତ ସାରା ଗୀତ ମୋର ବି ଗୋଟେ ଯେମିତି ଏବେ ଗୋଟେ ଗାଇଛି, ଅଲଗରି ପଢିବା ପ୍ରେମର ପାଠ, ଜାଣିଛୁ ଏଇ ବୟସେ ମନ ଟିକେ ଦୁଷ୍ଟ, କହିଲୁ ଗୋରି ମତେ ତୁ କେତେ ଭଲ ପାଉ, କହିଲୁ ଗୋରି ମତେ ତୁ କେତେ ଭଲ ପାଉ, କହିଲେ ତୁ ତୋ ପାଇଁ ମୁଁ ଜାନେ ଦେବି ରେ, ଆୟୋଡ଼ା ଆୟୋଡ଼ା ମା ଆୟରେ, ପଡ଼ିଗଲି ତୋ ପ୍ରେମରେ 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 ପ୍ରେମରେ।
ବିଲକୁଲ, ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଥା ହେଇଯିବା। ନମସ୍କାର, ଗୁଡ୍ ମର୍ଣ୍ଣିଂ। କିଏ କହୁଥିଲେ, କୋଉଠୁ କହୁଥିଲେ?
ଅବିନାଶ ସାହୁ କହୁଥିଲି, ଖଡ଼ିଆପାଲିରୁ, ସମ୍ବଲପୁର ଜିଲ୍ଲାରୁ।
ଓକେ, କଥା ହେଇଯାଆନ୍ତୁ, କିଶୋର ଅଛନ୍ତି ଆମ ସହିତ।
ଆଜ୍ଞା, ନମସ୍କାର ସାର୍।
ଆଜ୍ଞା, ସମ୍ବଲପୁରୀ ଗାନା ଗୋଟେ ଶୁଣିବା ପାଇଁ ଚାହୁଁଛୁ ଆମେ।
ସମ୍ବଲପୁରୀ ଗୀତ ଗୋଟେ ଶୁଣିବା ପାଇଁ ଚାହୁଁଛନ୍ତି?
ନିହାତି ଗୋଟେ ସମ୍ବଲପୁରୀ ଗୀତ ନିହାତି ଆପଣ, ହଁ, ଗାଇବି। ଆଉ କେମିତି ଅଛନ୍ତି କୁହନ୍ତୁ ଆଜ୍ଞା।
ଆଜ୍ଞା, ଭଲ।
ଆଚ୍ଛା, ନିହାତି। ଲାଜକୁରି ଲତା ମୋ ଲାଜେ ଲାଜେ ହସି ଦେଲା, ଲାଜକୁରି ଲତା ମୋ ଲାଜେ ଲାଜେ ହସି ଦେଲା, ଆଉ ତୋର ନଷ୍ଟ ବାଲା ଚେହେରା, ନଟି ନଟି ତୋର ଇଶାରା, ଦିବାନି କରି ଦିବାନି କରି ତୋର ଦିଲ କେ ଚୁରେଇ ନେଲା, ପ୍ରେମ ମତେ କାଣ ହେଲା, ଇ ଇ ଇ ଇ ରସିଆ, ଇ ଇ ଇ ମନ ବସିଆ, ତତେ ଧରା ନରା କରି ଫସେଇ ଦେଲା, ଇ ଇ ଇ ଇ ରସିଆ, ଇ ଇ ଇ ମନ ବସିଆ, ତତେ ଧରା ନରା କରି ଫସେଇ ଦେଲା।
ବିଲକୁଲ, ବହୁତ ସୁନ୍ଦର ଗୀତ। ଆମ କାର୍ଯ୍ୟକ୍ରମ ତ ସାରିବା ସମୟ ପାଖାପାଖି ହେଇଗଲାଣି, କିନ୍ତୁ ଲାଷ୍ଟଲି ଆମ ଦର୍ଶକମାନଙ୍କୁ ଆପଣ କ'ଣ ମେସେଜ ଦେବା ପାଇଁ ଚାହିଁବେ?
ମେସେଜ ଦେବା ପାଇଁ ଚାହିଁବି, ସମସ୍ତେ ଭଲରେ ରୁହନ୍ତୁ। ମାନେ କହିବି ଏଇଆ ଯେ ଯାହା ବି ଯେଉଁଠିକି ବି ଆଗକୁ ଯାଉଛନ୍ତି, ସବୁ ତ ବାପା ମାଆଙ୍କର ଆଶୀର୍ବାଦ ରହିବ, ଭଗବାନଙ୍କ ଆଶୀର୍ବାଦ ରହିବ। ଷ୍ଟ୍ରଗଲ୍ ଲାଇଫ୍ ସମସ୍ତଙ୍କର ରହିବ, କିନ୍ତୁ ଜୀବନରେ ଆଗକୁ ବଢ଼ିବା ହେଲେ କିଛି ବହୁତ ସାରା କଷ୍ଟ କରିବାକୁ ପଡ଼ିବ। ସେମିତି ନୁହେଁ ଯେ ଗୋଟେ ଗୋଟେ ଜିନିଷ ସହଜ ନୁହଁ। କିଛି କଷ୍ଟ କଲେ, ନିହାତି କଷ୍ଟ କଲେ କଷ୍ଟ ମିଳିବ। ନିହାତି ଧୈର୍ଯ୍ୟର ସହ ରୁହନ୍ତୁ ଆଉ ବହୁତ ଆଗକୁ ଯାଆନ୍ତୁ ଆଉ
ଷ୍ଟ୍ରଗଲକୁ ଖୁସି ଖୁସିରେ ଫେସ୍ କରନ୍ତୁ।
ଫେସ୍ କରନ୍ତୁ। ଆଉ ଯଦି କଳାକାର ମନରେ ଟିକେ ସେଠି ଦୁଃଖ ବି ଥାଏ, କିଛି ଫ୍ୟାମିଲି ପ୍ରୋବ୍ଲେମ୍ କ'ଣ, ସେଠି ବି ହସି ହସି ଗାଇବାକୁ ପଡ଼େ ଯେତିକି ମନରେ ଦୁଃଖ ଥିଲେ। ତେଣୁ ଆପଣମାନେ ବହୁତ ସାରା ସେମିତି ଷ୍ଟ୍ରଗଲ୍ କରନ୍ତୁ, ଆଗକୁ ଯାଆନ୍ତୁ, ମୋର ଏତିକି ମୁଁ କହିବି।
ବିଲକୁଲ, thank you so much. ଆପଣ ଆସିଲେ, ଆମ ଦର୍ଶକମାନଙ୍କ ସହିତ କଥା ହେଲେ, ଏତେ ସମୟ ଆମ ସହିତ ବି କଥା ହେଲେ। ଦର୍ଶକମାନେ ବହୁତ ଖୁସି ହେଇଥିବେ ଆପଣଙ୍କ ଗୀତ ସକାଳୁ ସକାଳୁ ଶୁଣିକି, ସଣ୍ଡେଟା ତାଙ୍କର ପୁରା ରିଫ୍ରେଶ ହେଇଯାଇଥିବ।
କଥା ହେଇକି।
Thank you so much. ଦର୍ଶକ।